ଆଶା କରୁଛି ସମସ୍ତେ ବହୁତ ବଢିଆ ଥିବେ, ସମସ୍ତଙ୍କ ପ୍ରିପାରେସନ ବି ଆଗକୁ ବଢି ଚାଲିଥିବ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ ହଉଛି, ଯୋଉଠିକି ଆମେ ଡିସ୍କସନ କରିବା କମ୍ପ୍ୟୁଟର ସିକ୍ୟୁରିଟି, ଅଦରୱାଇଜ ଆମେ ସାଇବର ସିକ୍ୟୁରିଟି ବି ଆମେ ତାକୁ କହିପାରିବା। କଣ କହିଲି? ସାଇବର ସିକ୍ୟୁରିଟି ବି କହିପାରିବା। ତାକୁ ମୁଁ ଡିଟେଲ୍ସରେ ଡିସ୍କସନ କରିବି। ଆପଣ ଯୋଉ ଯୋଉ ୱାର୍ଡ କି ଟର୍ମରେ କନଫ୍ୟୁଜ ହଉଛନ୍ତି, ସବୁ ତକ ମୁଁ ଡିଟେଲ୍ସରେ ଡିସ୍କସନ କରିବି। ରିକ୍ୱେଷ୍ଟ କରୁଛି, ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ବୁଝିଦେବେ। ଡେଫିନେଟଲି ଯଦି ଏକ୍ଜାମରେ ତା ରିଲେଟେଡ୍ କିଛି ବି କ୍ୱେଶ୍ଚନ୍ସ ଆସିଲା, ଆପଣ କରିକି ପଳେଇ ଆସିବେ। ମନେ ରଖିବେ, କ୍ଲାସ୍ ନମ୍ବର 22 ରହୁଛି। ଅଲରେଡି ମୁଁ 21ଟା କ୍ଲାସ୍ ସାରିଛି। ଆପଣ ଟାର୍ଗେଟ ଚାଲିଛି OSSS ର CGL ମାନେ 1338 ପୋଷ୍ଟ ପାଇଁ। ଆଉ ସମସ୍ତେ ବି ନିଜ ପ୍ରିପାରେସନକୁ ବୁଷ୍ଟ ଅପ୍ କରିସାରିବେଣି, because next ମନ୍ଥରେ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ। କମ୍ପ୍ୟୁଟର ସିଲାବସ୍ ମୁଁ କମ୍ପ୍ଲିଟଲି ସାରିଦେବି, ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି, ଶୁଣିବାର ଅଛି ଶୁଣିବେ, 2 ମିନିଟ୍ ସ୍କିପ୍ କରି ପଳେଇବେ। ଯେଉଁମାନେ ଅଲରେଡି ଜାଣିଛ କି ଦରକାର ନାହିଁ, ସେମାନେ ସ୍କିପ୍ କରିକି ପଳେଇବେ। ଯେଉଁମାନଙ୍କୁ CGL ର ମୋକ୍ ଟେଷ୍ଟ ଦରକାର, ମନେ ରଖିବେ, CGL ର ମୋକ୍ ଟେଷ୍ଟ ଦରକାର, ସେମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ଆଉ ମନେ ରଖିବେ, ଟେଲିଗ୍ରାମ ଗ୍ରୁପରେ ଏବେ ଡେଲି ମୁଁ ଅପଡେଟ୍ ଦଉଛି। ଆପଣଙ୍କର କ'ଣ ଡେଲି 100ଟା କ୍ୱେଶ୍ଚନ୍ସ ଆପଣଙ୍କର ଇଚ୍ ଟପିକ୍ ୱାଇଜ ମୁଁ ଦେଇ ଦେଇ ଚାଲିଛି। ମୁଁ ଦେଖେଇଦେବି କୋଉ କୋଉ ଟପିକ୍ ଦେଇଛି ଆଉ କେମିତି ଏକ୍ଜାମ ପୂର୍ବରୁ ସବୁତକ ଆପଣ ରିଭିଜନ କରିପାରିବେ। ତା ସହିତ ଆପଣ କରେଣ୍ଟ ଆଫେୟାର ମନେ ରଖିବେ, କରେଣ୍ଟ ଆଫେୟାର ଯୋଉ ରହିଲା 6 ମାସର ମୁଁ କମ୍ପାଇଲେସନ ତା ଦେହରେ ପ୍ରୋଭାଇଡ କରିଦେବି। ତା ସହିତ କମ୍ପ୍ୟୁଟର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ତା ଦେହରେ ଲାଷ୍ଟ ମୋମେଣ୍ଟରେ ପ୍ରୋଭାଇଡ କରିଦେବି, ଆପଣ ରିଭିଜନ କରିପାରିବେ। ଆଉ 15ଟାକ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, ତାର ସଲ୍ୟୁସନ ବି ଆପଣ ଆସେସ୍ କରିପାରିବେ। ତା ସହିତ ଡେଲି 2ଟା କୁଇଜ୍ ଚାଲେ, ଗୋଟେ କମ୍ପ୍ୟୁଟର କୁଇଜ୍ ଚାଲେ ଆଉ ଗୋଟେ କରେଣ୍ଟ ଆଫେୟାର କୁଇଜ୍ ଚାଲେ। ବହୁତ ଜିନିଷ ସେଠାରେ ଆଭେଲେବଲ ଅଛି, ଆପଣ ଆସେସ୍ କରିପାରିବେ। ଯଦି ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ କରିପାରିବେ। କାହାକୁ ଜବରଦସ୍ତି ନାହିଁ, ନିଜ ଇଚ୍ଛାରେ ଭାଇ ଜଏନ୍ କରିପାରିବେ। ଆଉ ଗୋଟେ କଥା କହୁଛି, ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ। ଓକେ, ଯେଉଁମାନେ ଜଏନ୍ କରିବା ପାଇଁ ସେ ଗ୍ରୁପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ₹125 ରହିବ। ଡାଇରେକ୍ଟଲି ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡି ମୋର PO ବ୍ୟାଚ୍ରେ ଯେଉଁମାନେ ଜଏନ୍ କରିଛ, ଆପଣମାନଙ୍କ ପାଇଁ ₹90 ହେଲା କି ଅଦରୱାଇଜ କୌଣସି ବ୍ୟାଚ୍ରେ ଆପଣ ଜଏନ୍ କରିଥିଲେ, ଯେମିତି AS ହେଇଗଲା କି CGL ଆଉ ଗୋଟେ ବ୍ୟାଚ୍ ଥିଲା କି ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ କି ଓଡ଼ିଶା ପୋଲିସ, କୋଉଥିରେ ବି ଜଏନ୍ କରିଥିଲେ, ଆପଣ ସେକେଣ୍ଡ ଯେଉଁମାନେ ଜଏନ୍ କରିବେ ସେକେଣ୍ଡ ଟାଇମ୍ ପାଇଁ, ସେମାନଙ୍କ ପାଇଁ ₹90 ରହିବ। ବାସ୍, ସରିଗଲା। ଓକେ, ବାସ୍ ମୁଁ ଆପଣଙ୍କୁ ଗ୍ରୁପଟା ଦେଖେଇ ଦେଉଛି। ଗ୍ରୁପ ଦେଖିଲେ କିଛି ଆଇଡିଆ ଆସିଯିବ, ମୋକ୍ ଟେଷ୍ଟକୁ କେମିତି ଆସେସ୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଟା ସେ ଗ୍ରୁପ ହେଲା। ଇଚ୍ ଡେ ମୁଁ ଆପଣଙ୍କୁ ସବୁ ଟପିକରୁ କ୍ୱେଶ୍ଚନ୍ ଦେବା ପାଇଁ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ ୟାର, ଆଉ ଗ୍ରୁପରେ ଯେତେବେଳେ ଜଏନ୍ କରିବେ, ଅଲରେଡି 4600 ପ୍ଲସ୍ ପିଲା ଅଛନ୍ତି। ଗ୍ରୁପରେ ଜଏନ୍ କଲା ପରେ ଆପଣ ଦୟାକରି ଫାଇଲ୍ ସେକ୍ସନକୁ ଡାଇରେକ୍ଟଲି ଆସିଯିବେ। ଏ ଫାଇଲ୍ ସେକ୍ସନରେ ସବୁତକ ଆଭେଲେବଲ। ଦେଖନ୍ତୁ, ପରସେଣ୍ଟେଜର 150ଟା କ୍ୱେଶ୍ଚନ୍ ଦେଇଛି, ରେସିଓ ପ୍ରପୋର୍ସନ 100ଟା, ତା ସହିତ ଟାଇମ୍ ଆଣ୍ଡ ୱାର୍କର 100ଟା, ତାପରେ ସିମ୍ପଲ ଇଣ୍ଟରେଷ୍ଟର 100ଟା, ଏମିତି। ତା ସହିତ ବାକି ରହିଲା ମୋକ୍ ଟେଷ୍ଟ। ଦେଖନ୍ତୁ, ମୋକ୍ ଟେଷ୍ଟ ସବୁତକ ଏଠି ଆଭେଲେବଲ ଅଛି। 11 ନମ୍ବର ମୋକ୍ ଟେଷ୍ଟ, ତାର ସଲ୍ୟୁସନ ହେଇଗଲା। 10 ନମ୍ବର, 9 ନମ୍ବର, 8 ନମ୍ବର, 7 ନମ୍ବର, ସବୁତକ ମୋକ୍ ଟେଷ୍ଟ ଅଛି। ତା ସହିତ ଆପଣଙ୍କ DI set ବି ହେଇଛି। ତଳକୁ ଆପଣ ସ୍କ୍ରଲ୍ କରିକି ପଳେଇବେ, ସବୁତକ ଜିନିଷ ଆପଣ କମ୍ପ୍ୟୁଟର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ବି ପାଇଯିବେ। ବାସ୍ ଆସେସ୍ କରିନେବେ, ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ କରିପାରିବେ। ଆଉ ମନେ ରଖିବେ, ଏକ୍ଜାମ ପୂର୍ବରୁ ବହୁତ ଜିନିଷ ଏଥିରେ ମୁଁ ଅପଡେଟ୍ କରିଦେଇଥିବି, ଯେମିତି DI ର 100 200 କ୍ୱେଶ୍ଚନ୍ ଡାଇରେକ୍ଟଲି ମୁଁ ଦେଇଦେଇଥିବି, ବାସ୍ ପ୍ରାକ୍ଟିସ କରିନେବେ। ସରିଗଲା ଡିସ୍କସନ୍। ଡାଇରେକ୍ଟଲି ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ପେମେଣ୍ଟ ଗେଟୱେରେ ଏଇ ନମ୍ବରରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବେ, ନହେଲେ ଟେଲିଗ୍ରାମରେ ବି ସ୍କ୍ରିନଶଟ୍ ଦେଇଦେଲେ ମୁଁ ଆପଣଙ୍କୁ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ଦୟାକରି ଗ୍ରୁପ୍ ଖୋଜିବେନି, ଟେଲିଗ୍ରାମରେ ପାଇବେ ନାହିଁ। ଏଇଟା ଗୋଟେ ଆପଣଙ୍କ ପେଡ୍ ଗ୍ରୁପ୍ଟେ ଅଛି, ତା ପ୍ରାଇଭେଟ୍ ଗ୍ରୁପ୍ଟେ ଅଛି, ସେଥିପାଇଁ ଶୋ କରିବ ନାହିଁ। ତ ବହୁତ କିଛି ଡିସ୍କସନ୍ ହେଇଗଲାଣି, ଇରିଟେଟ୍ ହେଇକି ପିଲା ଏ ଯାଏଁ ପଳେଇ ଆସିଲାଣି। ବଟ୍ ମୁଁ ଆପଣଙ୍କୁ କମ୍ପ୍ୟୁଟର ସିକ୍ୟୁରିଟିରୁ ଫାଷ୍ଟ ଷ୍ଟାର୍ଟ କରିବିନି। ଷ୍ଟାର୍ଟ କରିବି କୋଉଠି ମୁଁ ଆପଣଙ୍କୁ କହୁଛି। ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି, ପଢ଼ିବା ପାଇଁ ଫାଷ୍ଟ କଥା ମଜା ଲାଗିବ। ମୁଁ ଲାଷ୍ଟକୁ ଯାଉଛି, ଲାଷ୍ଟରେ ଆମେ ଡିସ୍କସନ୍ କରିବା। ଫାଷ୍ଟ ହ୍ୟାକିଂରୁ ମୁଁ ଷ୍ଟାର୍ଟ କରିବି। କ'ଣ କହିଲି? ହ୍ୟାକିଂ। ଆପଣମାନେ ଶୁଣିଥିବେ ୟାର, ନିଜ ସାଙ୍ଗ କେତେବେଳେ ଆସି କହିଦେବ, ମୋ ଆକାଉଣ୍ଟରୁ ଯଦି 5 ଟଙ୍କା କଟିଗଲା, କହିବେ ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟର ହ୍ୟାକ୍ ହେଇଗଲା। କ'ଣ କହିବେ? ସାଙ୍ଗେ ସାଙ୍ଗେ କହିବେ ମୋ ଆକାଉଣ୍ଟ ହ୍ୟାକ୍ ହେଇଗଲା, ମୋ ଆକାଉଣ୍ଟରୁ 5 ଟଙ୍କା କଟିଗଲା। ଦେଖନ୍ତୁ, କୌଣସି ହ୍ୟାକର ଆପଣଙ୍କ ଆକାଉଣ୍ଟକୁ 5 ଟଙ୍କା ନେବା ପାଇଁ ଆସିନଥାଏ। ହଁ, କହିବେ 5 କୋଟି ପଳେଇଲା କି 5 ଲକ୍ଷ ପଳେଇଲା, ଡେଫିନେଟଲି ସେ ହ୍ୟାକର ଆସିଥିବ। ଜିନିଷ ବୁଝିବା ପାଇଁ ଟ୍ରାଏ କରନ୍ତୁ। ହ୍ୟାକିଂ କ'ଣ ମନେ ରଖିବେ। ଆପଣ ଜାଣିଥିବେ, ଆପଣ ଯେତେ ସବୁ ଆପଣଙ୍କର ଇଣ୍ଟରନେଟରେ ଆପଣଙ୍କର ପେମେଣ୍ଟ ଗେଟୱେ ସବୁ ରହୁଛି, ତ ସେ ସବୁକୁ ସିକ୍ୟୁରିଟି ଦେବା ବି ଇମ୍ପୋର୍ଟାଣ୍ଟ। କ'ଣ କହିଲି? ସେ ସବୁକୁ ସିକ୍ୟୁରିଟି ଦେବା ବି ଇମ୍ପୋର୍ଟାଣ୍ଟ। ଯେମିତି ହେଲା ହ୍ୟାକିଂ ମାନେ ସେ କହୁଛି, hacking is a act of identifying then exploiting weakness in a computer system or network. ମାନେ ସେମାନେ କ'ଣ କରନ୍ତି? ଡାଇରେକ୍ଟ ଗୋଟେ ସିଷ୍ଟମ ଭିତରେ ଏଣ୍ଟ୍ରି କରିଯାଆନ୍ତି। କ'ଣ କହିଲି? ଡାଇରେକ୍ଟ ଗୋଟେ ସିଷ୍ଟମ ଭିତରେ ଏଣ୍ଟ୍ରି କରିଯାଆନ୍ତି। ଓକେ, ୟୁଜୁଆଲି ସେମାନେ କ'ଣ କରନ୍ତି? ଅନଅଥରାଇଜ, ସେମାନଙ୍କ ପାଖରେ କୌଣସି ଅଥରାଇଜ ନଥିବ, ସେମାନେ ଡାଇରେକ୍ଟଲି ପଶିଯିବେ, ଯାହାଫଳରେ ସେମାନେ ଆପଣଙ୍କ ପର୍ସନାଲ ଡାଟାକୁ ସେମାନେ କ'ଣ କରନ୍ତି? ନେଇଯାଆନ୍ତି। କ'ଣ କହିଲି? ପର୍ସନାଲ ଡାଟା, ଆପଣଙ୍କ କୌଣସି ଗୋଟେ ବ୍ୟାଙ୍କର ପାସୱାର୍ଡ ହେଇଗଲା କି କିଛି ବି ସେମାନେ ଆପଣ ନେଇପାରିବେ। ଓକେ, ତାପରେ କହୁଛି ହ୍ୟାକିଂ is not, ଏଇଟା ଗୋଟେ ମ୍ୟାଲିକୁଲସ୍ ଆକ୍ଟିଭିଟି ନୁହଁ। କ'ଣ କହିଲି? ହ୍ୟାକିଂ ଗୋଟେ ମ୍ୟାଲିକୁଲସ୍ ଆକ୍ଟିଭିଟି ନୁହଁ। ଓକେ, ବଟ୍ ସେ ଯୋଉ ହ୍ୟାକିଂ ଗୋଟେ ଟର୍ମଟା ଅଛି, ତାକୁ ଆମେ ନର୍ମାଲ ସାଇବର କ୍ରାଇମରେ ଆସୋସିଏଟ୍ କରିନେଉଛୁ। ବଟ୍ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଆକାଉଣ୍ଟରୁ ଯଦି କିଛି ପଇସା ପଳେଇଲା, ତା ମାନେ ହେଉଛି ହ୍ୟାକିଂ ହେଲା। ବ୍ୟାଙ୍କରେ ଯାଇ ବୁଝିବେ କ'ଣ ପାଇଁ ସେ ପଇସା କଟିଛି। ଯେମିତି ଆପଣ ମୋବାଇଲ ସ୍ଲୋ ହେଲା, ମୋବାଇଲ ସ୍ଲୋ ହେଲା ଥୋଡ଼ି ନା ସେଇଟା ହ୍ୟାକିଂ ହେଇଗଲା ନା। ହ୍ୟାକିଂ ଯେଉଁମାନେ କରନ୍ତି, ସେମାନେ ବହୁତ କିଛି ଶିଖିଥାନ୍ତି। ନର୍ମାଲ ଆପଣ ବସି କହିଦେବେନି ଯେ ମୁଁ ତା ଆକାଉଣ୍ଟକୁ ହ୍ୟାକିଂ କରିକି 5 ଲକ୍ଷ ଟଙ୍କା ନେଇଯିବି, ସେମିତି ଆର ପସିବୁଲ ନାହିଁ ହ୍ୟାକିଂ ପାଇଁ। ହଁ, ଏଇଟା ପସିବୁଲ, ବଟ୍ ଆପଣ ସେତିକି ଜିନିଷ ଶିଖିବା ପାଇଁ ପଡ଼େ, ଯୋଉଟାକି ନର୍ମାଲ ଏଥିକାଲ ହ୍ୟାକିଂ କୁହାଯାଏ, ଯୋଉ ନର୍ମାଲ କୋର୍ସ କରନ୍ତି ପିଲା ପଢ଼ନ୍ତି। ଯେମିତିକି ଆପଣ କହିପାରିବେ, ବହୁତ ପ୍ରକାର ହ୍ୟାକର ବନନ୍ତି। ଆପଣ ହ୍ୟାକରକୁ କିଛି ଜଣ ପଜିଟିଭରେ ୟୁଜ୍ କରିପାରିବେ, କିଛି ଲୋକ ନେଗେଟିଭରେ ୟୁଜ୍ କରନ୍ତି। ଯେଉଁମାନେ ପଜିଟିଭଲି ୟୁଜ୍ କରନ୍ତି, ତାକୁ ଆପଣ କ'ଣ କୁହାଯାଏ? ଏଥିକାଲ ହ୍ୟାକିଂ କୁହାଯାଏ। କ'ଣ କହିଲି? ତାକୁ ଆପଣ ନର୍ମାଲ ଏଥିକାଲ ହ୍ୟାକିଂ, ତାକୁ ଆପଣଙ୍କର ହ୍ୱାଇଟ୍ ହ୍ୟାଟ୍ ହ୍ୟାକର କୁହାଯାଏ। କ'ଣ କହିଲି? White hat, sorry, white hat, ହଁ, ହ୍ୱାଇଟ୍ ହ୍ୟାଟ୍ ହ୍ୟାକର ତାଙ୍କୁ କୁହାଯାଏ, ଯେଉଁମାନେ ପଜିଟିଭ କାମ କରନ୍ତି। ଓକେ, ଯେମିତି ଗୋଟେ ଅର୍ଗାନାଇଜେସନ, ମୁଁ କହୁଛି ଅର୍ଗାନାଇଜେସନ ଗଭର୍ଣ୍ଣମେଣ୍ଟର ଗୋଟେ ଅର୍ଗାନାଇଜେସନ, ସେମାନଙ୍କର ବି ଆପଣ କ'ଣ ହ୍ୟାକରକୁ ବଞ୍ଚାଇବା ପାଇଁ ସେମାନେ ବି ରଖନ୍ତି କ'ଣ ବଡ଼ ବଡ଼ ମାନେ ଏଥିକାଲ ହ୍ୟାକରକୁ ସେମାନେ ବାଇ କରିଦିଅନ୍ତି। ଯଦି କାଲି ଆପଣଙ୍କର କ'ଣ ହେଲା, ଫେସବୁକକୁ କିଏ ଗୋଟେ ହ୍ୟାକ୍ କରିଦେଲା, କ'ଣ କହିଲି? ଫେସବୁକକୁ ଗୋଟେ ପର୍ସନ ଆସି ହ୍ୟାକ୍ କରିଦେଲା। ହାଲାକି ନର୍ମାଲ କରିପାରିବେନି, କାରଣ ତାଙ୍କର ଯେଉଁ ନର୍ମାଲ ଯେଉଁ ଏମ୍ପ୍ଲୟି ଥାନ୍ତି, ସେମାନଙ୍କର ଯେଉଁ ହ୍ୟାକର ବସିଥାନ୍ତି, ସେମାନେ ବହୁତ ଷ୍ଟ୍ରଙ୍ଗ ବସିଥାନ୍ତି, ତାଙ୍କ କୋଡ୍କୁ କ୍ରାକ୍ କରିବା ଏତେ ସହଜ ନଥାଏ। ବଟ୍ କାଲି ବାଇଚାନ୍ସ ଫେସବୁକ୍ କିଏ ଗୋଟେ ହ୍ୟାକ୍ କରିଦେଲା, ସାଙ୍ଗେ ସାଙ୍ଗେ ଫେସବୁକ୍ ତାକୁ ମାନେ ବାଇ କରିଦେବ ଏତିକି ଟଙ୍କା ପେ କରିକି, because ଜାଣିଛନ୍ତି ସେ ତା କୋଡ୍କୁ କ୍ରାକ୍ କରିଦେଉଛି ମାନେ ସେ ଅଧିକ ନଲେଜ ରଖିଥିବ। କାହା ଉପରେ? କୋଡ଼ିଂ ଉପରେ ସେତିକି ନଲେଜ ରଖିଥିବ। କୋଡ଼ିଂ ମାନେ କ'ଣ? ଆପଣ ଯେମିତି ଜାଭା ହେଇଗଲା, ପାଇଥନ୍ ହେଇଗଲା କି ଆପଣ HTML ହେଇଗଲା, ଆରି ଉପରେ ବହୁତ କୋଡ୍ ଶିଖିବା ପାଇଁ ପଡ଼େ। ଗୋଟେ ଏତେ ସହଜରେ ହ୍ୟାକ୍ କରିହୁଏନି। ଆକାଉଣ୍ଟକୁ ହ୍ୟାକ୍ କରିବା କି ନର୍ମାଲ କୌଣସି ଜିନିଷକୁ ହ୍ୟାକ୍ କରିବା ଏତେ ସହଜ ନୁହଁ, ସେତିକି ପଢ଼ିଲେ ହିଁ ପସିବଲ୍। ଓକେ, ମନେ ରଖିବେ, ହ୍ୟାକର ଆପଣ ତିନି ଟାଇପ୍ର ଥାନ୍ତି। ଗୋଟେ ହେଉଛି ଆପଣଙ୍କର କ'ଣ ହେଇଗଲା, ହ୍ୱାଇଟ୍ର ହ୍ୟାଟ୍ର ହ୍ୟାକର ଗୋଟେ ଥାନ୍ତି, ଆଉ ଗୋଟେ ଥାନ୍ତି ଆପଣ ବ୍ଲାକ୍ ହ୍ୟାଟ୍। ବ୍ଲାକ୍ ହ୍ୟାଟ୍ ମାନେ ସେ ବହୁତ ଡେଞ୍ଜର, ଆପଣଙ୍କ ଆକାଉଣ୍ଟରୁ ପଇସା ଜିରୋ କରିଦେବେ। ହାଲାକି ଆମ ଆକାଉଣ୍ଟରେ ତ ପଇସା ନାହିଁ, ଜିରୋ କ'ଣ କରିବେ? ସେଇମାନଙ୍କୁ ଆପଣ କ'ଣ କୁହାଯାଏ? ବ୍ଲାକ୍ ହ୍ୟାଟ୍ ହ୍ୟାକର କୁହାଯାଏ। ସିଏ ପୁରା ଆସିବେ ଆପଣଙ୍କର ଟୋଟାଲ ସେ ବ୍ୟାଡ୍ ଇଣ୍ଟେନସନରେ କାମ କରନ୍ତି। କେଉଁମାନେ? ବ୍ଲାକ୍ ହ୍ୟାଟ୍ ହ୍ୟାକର। ଆଉ ଗୋଟେ ହେଉଛି ଗ୍ରେ ହ୍ୟାଟ୍, ଗ୍ରେ ମାନେ ଗ୍ରେ ହ୍ୟାଟ୍ ଆପଣଙ୍କର ହ୍ୟାକର। ସେମାନଙ୍କ ଇଚ୍ଛା ଉପରେ ଡିପେଣ୍ଡ, ସେମାନେ ପଜିଟିଭ କାମ କରିପାରିବେ, ନେଗେଟିଭ କାମ କରିପାରିବେ, ଦୁଇଟାକ ତାଙ୍କ ଉପରେ ଡିପେଣ୍ଡ କରୁଛି। ଓକେ, ସେମାନେ କିଛି ୱେରେ ପଜିଟିଭ କାମ କରନ୍ତି, କିଛି ୱେରେ ନେଗେଟିଭ କାମ କରନ୍ତି, ନେସେସିଟି ଉପରେ ଡିପେଣ୍ଡ। ତ ବୁଝିଗଲେ, ତିନିଟା ଟାଇପ୍ର ହ୍ୟାକର ଥାନ୍ତି। ଯେଉଁମାନେ ଭଲ କାମ କରନ୍ତି ସେମାନଙ୍କୁ ଏଥିକାଲ ହ୍ୟାକର ବି କୁହାଯାଏ, ତାକୁ ଆମେ ହ୍ୱାଇଟ୍ ହ୍ୟାଟ୍ ବି କହିପାରିବା। ଯେଉଁମାନେ ଖରାପ କାମ କରନ୍ତି, ବ୍ୟାଡ୍ ମାନେ ଆପଣଙ୍କର ପଇସା ଚୋରି କରିବା କି ଗଭର୍ଣ୍ଣମେଣ୍ଟର ଫଣ୍ଡରୁ ଏତିକି ପଇସା ନେଇଯିବା, ତ ସେସବୁ ଆପଣ କ'ଣ କୁହାଯାଏ? Black hat hacker. ତ ସେଥିପାଇଁ ବଡ଼ ବଡ଼ କମ୍ପାନୀ ମାନେ ଯେତେ ସବୁ ଅର୍ଗାନାଇଜେସନ ଅଛନ୍ତି, ସେମାନଙ୍କ ପାଖରେ ହ୍ୟାକର ଥାନ୍ତି, ସେମାନେ ବହୁତ ପଇସାରେ ସେମାନଙ୍କୁ ହାୟର କରନ୍ତି। ଓକେ, ବୁଝିଗଲେଣି ସମସ୍ତେ? ଇଏ ଗୋଟେ ହ୍ୟାକିଂ ଉପରେ ଗୋଟେ ନର୍ମାଲ ବେସିକ୍ ଆଇଡ଼ିଆ ଥିଲା, ଆଶା କରୁଛି ସମସ୍ତେ ବୁଝିଯାଇଥିବେ। ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗୁଛି, ଦୟାକରି ସ୍ଲୋ କରିକି ଆପଣ ଦେଖିପାରିବେ। ଏବେ ଯିବା, ଷ୍ଟାର୍ଟିଂ ଆମେ ପଢ଼ିବା ସାଇବର ଆପଣଙ୍କର ଆପଣ କ'ଣ ରହିଲା, କମ୍ପ୍ୟୁଟର ସିକ୍ୟୁରିଟି। ଆପଣ ଜାଣିଛନ୍ତି କମ୍ପ୍ୟୁଟରକୁ ସିକ୍ୟୁରିଟି ଦେବା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଆପଣଙ୍କ ଡାଟା ସବୁତକ ଲିକ୍ ହେଇଯିବ। ଆପଣ କ'ଣ ସିକ୍ରେଟ୍ ରଖିଛନ୍ତି, କେତେ କୋଟି ଟଙ୍କାର ମାଲିକ କି କ'ଣ ଆପଣ ରଖିଛନ୍ତି, କେତେ ପ୍ରପର୍ଟି ଅଛି କି ଆପଣ କୌଣସି ଫାଇଲ୍ ରଖିଛନ୍ତି, ଆପଣଙ୍କ କମ୍ପ୍ୟୁଟର ଚୋରି ହେଇପାରେ। ସେଥିପାଇଁ ଆପଣ କମ୍ପ୍ୟୁଟର ସିକ୍ୟୁରିଟି ଦେବା ବହୁତ ହି ନେସେସରି। ବଢ଼ିବା ପାଇଁ ଟ୍ରାଏ କରିବା। Computer security is a process of, okay, preventing and detecting unauthorized user, ମାନେ ଯେଉଁମାନଙ୍କୁ ଆକ୍ସେସ୍ କରିବା ପାଇଁ ଚାନ୍ସ ମିଳିନଥାନ୍ତି, ସେମାନେ ଯଦି ଏଣ୍ଟ୍ରି କରିଗଲେ ତାକୁ କମ୍ପ୍ୟୁଟର ସିକ୍ୟୁରିଟି ଦେବା ଦରକାର, ନହେଲେ କିଏ ବି ଆସିକି ଆପଣ କମ୍ପ୍ୟୁଟରରେ ପଶିକି କ'ଣ କ'ଣ କରିକି ପଳେଇବ। ବୁଝିଗଲେ ସମସ୍ତେ? ଓକେ, ସେ କହୁଛି କମ୍ପ୍ୟୁଟର ସିକ୍ୟୁରିଟି ନର୍ମାଲ ଆପଣ ସାଇବର ସିକ୍ୟୁରିଟି କୁହାଯାଏ। ସାଇବର କ୍ରାଇମ୍ ତ ଆପଣ ଶୁଣିଥିବେ, ତାକୁ ହିଁ ନର୍ମାଲ ଆପଣ ସାଇବର ସିକ୍ୟୁରିଟି କୁହାଯାଏ। Okay, the technique of protecting, okay, internet connected system such as କମ୍ପ୍ୟୁଟରକୁ ଯେଉଁମାନେ ପ୍ରୋଟେକ୍ଟ କରନ୍ତି, ସର୍ଭର ବି ପ୍ରୋଟେକ୍ସନ ହେବ, because server B crash ହେଇପାରେ। ଓକେ, ମୋବାଇଲ ଡିଭାଇସ୍ ହେଇଗଲା, ଇଲେକ୍ଟ୍ରୋନିକ୍ ସିଷ୍ଟମ ହେଇଗଲା, ନେଟୱାର୍କ ହେଇଗଲା and data from malicious attack known as cyber security. Cyber security ମାନେ ଯେତେ ସବୁ ଇଣ୍ଟରନେଟ୍ରେ କାମ ଘଟେ ତାକୁ ସିକ୍ୟୁର କରିବା ଇମ୍ପୋର୍ଟାଣ୍ଟ, ନହେଲେ ଦୁନିଆରେ କିଛି ଆଉ ବଞ୍ଚିବ ନାହିଁ। ଦେଖିପାରୁଥିବେ, ଆକୁ ସିକ୍ୟୁର ଏ ଯୋଉ ୟାକୁ କ'ଣ ସିଲ୍ କରିକି ରଖନ୍ତି, କ'ଣ କହିଲି, ପୁରା ସିକ୍ୟୁରିଟି ସହିତ ରଖନ୍ତି, ଯାହାଫଳରେ ଆପଣ ମୋବାଇଲକୁ ଠିକ୍ସେ ଆକ୍ସେସ୍ କରିପାରିବେ, କମ୍ପ୍ୟୁଟର ହେଇଗଲା କି ଯାହା ବି ଡାଟା ଆପଣ ଷ୍ଟୋର କରନ୍ତି ସେ ଠିକ୍ଠାକ୍ ସେ ରହିପାରିବ, କାହା ହାତକୁ ପଳେଇବନି। ନହେଲେ ଇଣ୍ଡିଆର ଯାହା ବି ଇନଫର୍ମେସନ୍ ଆପଣଙ୍କର ଡିଫେନ୍ସର ଅଛି, ସବୁତକ ଚାଇନା ହାତରେ ଲାଗିଯିବ ଯଦି ଏସବୁ ସିକ୍ୟୁରିଟି ଆମେ ନ ଦେବା। ବୁଝିଗଲା ସମସ୍ତେ? କୌଣସି ଗୋଟେ କଣ୍ଟ୍ରି ଆଉ ଗୋଟେ କଣ୍ଟ୍ରି ସହିତ ଇନଭଲ୍ଭ ହେଇପାରିବନି, ତାଙ୍କର ହ୍ୟାକର୍ସ ବି ଥାନ୍ତି। ଓକେ, ମାନେ ହ୍ୟାକରକୁ ଏଥିକାଲ ହ୍ୟାକର ଥାନ୍ତି, ଯେଉଁମାନଙ୍କୁ ହାୟର କରାଯାଏ, ସେମାନଙ୍କୁ ରଖାଯାଏ, ଯାହାଫଳରେ ସେମାନେ ଆସିପାରିବେ ନାହିଁ। ବୁଝିଗଲେ? ନେକ୍ସଟ ଯିବା ଆମେ। ମେନ୍ ହେଉଛି ଇଣ୍ଟରନେଟ୍ରେ ଆପଣ ଏକ୍ଜାମ୍ରେ କ'ଣ ଫୋକସ୍ କରାଯାଏ। ମନେ ରଖିବେ, ଏକ୍ଜାମ୍ରେ ଯେଉଁ ଦେଖିପାରୁଥିବେ 12ଟା ଟର୍ମ, ଆପଣ ଦେଖୁଥିବେ ଯେଉଁ 12ଟା ଟର୍ମରୁ ଡେଫିନେଟଲି ଆପଣ ଏକ୍ଜାମ୍ରେ କିଛି ନା କିଛି କ୍ୱେଶ୍ଚନ୍ସ ପାଇଥିବେ। ବେଳେବେଳେ ଆପଣଙ୍କୁ ସ୍ପାଇୱେରରେ କ୍ୱେଶ୍ଚନ୍ସ ଆସିଯିବ, ବେଳେବେଳେ ଟ୍ରୋଜନ ହର୍ସରେ କ୍ୱେଶ୍ଚନ୍ସ ଆସିଯାଏ। ପିଲା କନଫ୍ୟୁଜ୍ ହୁଅନ୍ତି, ସାର୍ ଏଇ ଯେଉଁ ଯାହା ବି ଏଠି ଲେଖା ହେଇଛି ସବୁତକ ସିମିଲାର ଜିନିଷ, ସବୁତକ ସେଇ ଆପଣଙ୍କର କ'ଣ ହୁଏ, ମାନେ କାହା ମାଧ୍ୟମରେ ଆଟାକ୍ କରିକି ଆପଣ ଜିନିଷ ଚୋରି କରିକି ନେବା। ବଟ୍ ଯେଉଁ ଆଟାକ୍ର ଷ୍ଟାଇଲ୍ ଅଛି ସେଇଟା ସବୁ ଡିଫରେଣ୍ଟ ଡିଫରେଣ୍ଟ। ଯେମିତି ରାନସମୱେୟାର, ତାର ରାନସମୱେୟାର ଟ୍ରୋଜନ ହର୍ସର କାମ ସିମିଲାର ନୁହଁ, ଆପଣଙ୍କୁ ସିମିଲାର ଲାଗିଥାଇପାରେ ବଟ୍ ସିମିଲାର ନୁହଁ। ଯେମିତି ଆପଣ କହିବେ ଆଡୱେୟାର ଯାହା ଆଉ ୱର୍ମସ୍ ବି ସେୟା, ସିମିଲାର ନୁହଁ, ସବୁତକ କିଛି ନା କିଛି ଡିଫରେଣ୍ଟ ଆପଣଙ୍କର ନେଚର ଥାଏ। ଓକେ, ଯେମିତି ଆପଣ କହିବେ ସ୍ପୁଫିଂ ଯାହା ଆପଣଙ୍କର ସ୍ନିଫିଂ ସେୟା, ସେୟା ନୁହଁ ୟାର, ଡିଫରେଣ୍ଟ ଥାଏ। ସେ ବିଷୟରେ ମୁଁ ଡିଟେଲ୍ସରେ କହିବି। 12ଟା ଟର୍ମକୁ ଆମେ ବୁଝିବା ପାଇଁ ଟ୍ରାଏ କରିବା, ମୁଁ ମୋ ତରଫରୁ ଚେଷ୍ଟା କରିବି ଆପଣ ବୁଝିଯିବେ। ଓକେ, ବାସ୍ 12ଟା ଟର୍ମ ଥରେ ପଢ଼ି ଦିଅନ୍ତୁ। ଷ୍ଟାର୍ଟିଂ ଭାଇରସରୁ ଷ୍ଟାର୍ଟ କରିବା, ତାପରେ ସ୍ପାଇୱେୟାର ହେଇଗଲା, ତାପରେ ଆପଣଙ୍କର ଟ୍ରୋଜନ ହର୍ସ ହେଇଗଲା, ରାନସମୱେୟାର ହେଇଗଲା, ତାପରେ ୱର୍ମସ୍ ହେଇଗଲା, ଆଡୱେୟାର ହେଇଗଲା, ସ୍ପାମ୍ ହେଇଗଲା, ଫିସିଂ ହେଇଗଲା, ତାପରେ ହେଲା କୁକିଜ୍ ହେଇଗଲା, ମ୍ୟାଲୱେୟାର ହେଇଗଲା, ସ୍ପୁଫିଂ ହେଇଗଲା, ସ୍ନିଫର ହେଇଗଲା। ଏସବୁ ଜିନିଷ ଆମେ ଡିଟେଲ୍ସରେ କରିବା। ଦୟାକରି ଟିକେ ପେସେନ୍ସ ଧରିକି ବୁଝିବା ପାଇଁ ଟ୍ରାଏ କରିବେ। ମୁଁ ଷ୍ଟାର୍ଟ କରୁଛି ଆପଣ କ'ଣ ଆପଣ ଭାଇରସରୁ ଷ୍ଟାର୍ଟ କରୁଛି।
ସେ କହୁଛି, ଆପଣ ମନେ ରଖିବେ, ଫାଷ୍ଟ କମ୍ପ୍ୟୁଟର ଭାଇରସ ଥିଲା ଆପଣ କ୍ରିପର ଥିଲା, ଏଇଟା ଜାଣିଥିବେ ସମସ୍ତେ। Okay, what is the computer virus? Okay, ମନେ ରଖିବେ, a computer virus is a program which can harm our device. Okay, ଯେତେବେଳେ ଆପଣ ମାନେ ମୋବାଇଲ ହେଇଗଲା କି ଆପଣ କମ୍ପ୍ୟୁଟର, ଯେତେବେଳେ ଆପଣ ଭାଇରସ ଏଣ୍ଟ୍ରି କରିଛି ନା, ଡେଫିନେଟଲି ଆପଣ ଦେଖ କମ୍ପ୍ୟୁଟର ସ୍ପିଡ୍ ସେ କମିଯିବ, ଅଟୋମେଟିକ୍ ସଟଡାଉନ୍ ହେଇଯିବ, ଅଟୋମେଟିକ୍ ରିଷ୍ଟାର୍ଟ ହେବ, ଅଟୋମେଟିକ୍ ତାର କିଛି କିଛି ଓପନ୍ ହେଇଯିବ। ବୁଝିପାରୁଥିବେ ଯେଉଁ ଜିନିଷ କହୁଛି। Okay, harm to device and file is infected them, okay, no further use. Okay, କିଛି ଫାଇଲ୍ ଆପଣ ଅଟୋମେଟିକ୍ ଡିଲିଟ୍ ହେଇଯିବ, ଆଉ କିଛି ଫାଇଲ୍ ଖୋଲିବ ହିଁ ନାହିଁ, ଏସବୁ ଜିନିଷ ପ୍ରୋବ୍ଲେମ୍ ହେବ। Okay, when a virus program is executed, it replicates. Replicates ମାନେ ତାର ସିଏ ଗୋଟେ ପ୍ରତିବିମ୍ବ, ମାନେ ସେଇ ଟାଇପ୍ର ଆଉ ଗୋଟେ ସେ କ୍ରିଏଟ୍ କରିଦେବ file by modifying other computer program and instead of entering its own code. କ'ଣ ହୁଏ ମୁଁ ଆପଣଙ୍କୁ ବୁଝାଉଛି। ଯେତେବେଳେ ଆପଣଙ୍କ ଧନ୍ୟ କମ୍ପ୍ୟୁଟରରେ କି ପିସିରେ ହେଇଗଲା, ଆପଣଙ୍କର କ'ଣ ଅଛି, ଆପଣ ଭାଇରସ୍ ଅଛି, ପେନ୍ ଡ୍ରାଇଭ୍ ଦେଲେ, ମୋତେ ଗୋଟେ ମୁଭିଟେ ଦେଇଦେଲେ, ସେ ପେନ୍ ଡ୍ରାଇଭ୍ ଆଣିକି ମୋ କମ୍ପ୍ୟୁଟର ଏଣ୍ଟ୍ରି କଲା ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ଭାଇରସ୍ କ'ଣ ହେଇଥିବ, ସେ ପେନ୍ ଡ୍ରାଇଭ୍ରେ ଯାଇଥିବ। ପେନ୍ ଡ୍ରାଇଭ୍ ମାଧ୍ୟମରେ ମୋ କମ୍ପ୍ୟୁଟର ପଶିକି ମୋ କମ୍ପ୍ୟୁଟରରେ ଯଦି ଆଣ୍ଟିଭାଇରସ୍ ନଥିବ, ଗଲା ଶେଷ, ମୋ କମ୍ପ୍ୟୁଟରରେ ଭାଇରସ୍ ପଶିଯିବ। ପୁଣି ସେ ପେନ୍ ଡ୍ରାଇଭ୍ଟା ଆଉ କାହା ପାଖକୁ ଗଲେ, ଏମିତି ଆପଣଙ୍କର କ୍ରିଏଟ୍ ହୁଏ problem. Okay, how to protect computer? Definitely ଆପଣ ଭାଇରସ୍ଠୁ ବଞ୍ଚିବା ପାଇଁ କିଛି ତ ପ୍ରୋଟେକ୍ସନ୍ ଲଗାଇବା ପାଇଁ ପଡ଼ିବ। ପ୍ରୋଟେକ୍ସନ୍ ମାନେ ଆପଣଙ୍କୁ ଆଣ୍ଟିଭାଇରସ୍ ଲଗାଇବା ପାଇଁ ପଡ଼ିବ। The most suitable way to making your computer virus free by installing an antivirus software. Okay, ମନେ ରଖିଥାନ୍ତୁ, ଫାୟାରୱାଲ୍ ଆଉ ଆପଣଙ୍କ ଆଣ୍ଟିଭାଇରସ୍ ଭିତରେ ଡିଫରେନ୍ସ ଅଛି। ଫାୟାରୱାଲ୍ ଆପଣଙ୍କର ନର୍ମାଲ ସବୁ କମ୍ପ୍ୟୁଟର ବାଇ ଡିଫଲ୍ଟ ଥାଏ, ବଟ୍ ଆଣ୍ଟିଭାଇରସ୍ ଡିପେଣ୍ଡ କରେ ଆପଣ ତାକୁ ୟୁଜ୍ କରୁଛ ନା ନାହିଁ। ମୋ କମ୍ପ୍ୟୁଟର ନର୍ମାଲ ଆଣ୍ଟିଭାଇରସ୍ ଥାଏ, ଓକେ, ବଟ୍ ମୁଁ ୟୁଜ୍ ଏତେ କରେନି। Okay, such software, okay, help ମାନେ ତାକୁ ସ୍କାନ୍ ଫ୍ୟାନ୍ ଏତେ କରେନି, ଅଟୋମେଟିକ୍ ଯାହା ବ୍ୟାକ୍ ଏଣ୍ଡରେ ହେବାର ଥିବ ସେ ହୁଏ। Okay, so software help to removing the, okay, virus from your device and be installed to a computer in two main reason. Okay, ତ ଆମେ କେମିତି ମନେ ରଖିବେ, ଆପଣ ଯେଉଁ କମ୍ପ୍ୟୁଟର ମାନେ ଯାହା ବି ଭାଇରସ୍ ଏଣ୍ଟ୍ରି ହୁଏ, ସେସବୁକୁ ସ୍କାନ୍ କରିକି ରିମୁଭ୍ କିଏ କରିପାରେ? ଆଣ୍ଟିଭାଇରସ୍ କରିପାରେ। ତ ଡେଫିନେଟଲି ଆମେ ଆଣ୍ଟିଭାଇରସ୍ କେମିତି କରିପାରିବା? ମନେ ରଖିବେ, ଆପଣ ଅନଲାଇନ୍ରୁ ଡାଉନଲୋଡ୍ କରିପାରିବେ, ମାନେ ଅନଲାଇନ୍ରେ ଆଭେଲେବଲ୍ ଥାଏ, ଡାଉନଲୋଡ୍ କରିପାରିବେ, ଆଉ ବାଇ ଆପଣ କିଣି ବି ପାରିପାରିବେ କୌଣସି ଗୋଟେ ସଫ୍ଟୱେର୍, ତାପରେ ଆପଣ ତାକୁ ମୋବାଇଲରେ ଇନଷ୍ଟଲ୍ କରିପାରିବେ। ତାର ଡିସ୍କ ବି ଆସୁଛି, ଓକେ, ଯେଉଁଟାକି ଆପଣ ନର୍ଟନ୍ସର ହେଇଗଲା କି ଆପଣ ଆଭାଷ୍ଟର ହେଇଗଲା, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ଅଛି, ତା ବିଷୟରେ ମୁଁ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆଣ୍ଟିଭାଇରସ୍ କହିଲେ, an antivirus is a software, ସେ ହେଉଛି ଗୋଟେ ସଫ୍ଟୱେର୍, ହାର୍ଡୱେର୍ ନୁହଁ ଆଜ୍ଞା, ସେଇଟା ଗୋଟେ software, okay, which comprise program. ତା ଦେହରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ସେଟ୍ ଥାଏ। ଆପଣ ଜାଣିଛନ୍ତି, କିଛି ବି ଜିନିଷ ସଫ୍ଟୱେର୍ ବନାଯାଉଛି ମାନେ ସେ ସବୁ ପ୍ରୋଗ୍ରାମକୁ କୋଡ଼ିଂ ବହୁତ ଗୁଡ଼ିଏ ନେଇଥାଏ। Okay, of program, okay, which can detect and remove all the harmful malicious software from the device. ଆପଣ ଜାଣିପାରିବେନି ଆପଣଙ୍କ କମ୍ପ୍ୟୁଟର କେତେବେଳେ ମ୍ୟାଲିକୁଲସ୍ ସଫ୍ଟୱେର୍ ଆସିଯିବ, କାରଣ ବହୁତ ବହୁତ ଡିଫରେନ୍ସ ୱେବସାଇଟ୍ ଅଛନ୍ତି, ତା ସହିତ ଇମେଲ୍ ଅଛନ୍ତି, ତ ସେମାନେ ଆପଣଙ୍କୁ ପଠେଇ ଦିଅନ୍ତି, ଆପଣ ଜାଣିପାରନ୍ତିନି। ସେ ସବୁକୁ ଅଟୋମେଟିକାଲି କିଏ ରିମୁଭ୍ କରିପାରିବ? ଯଦି ଆପଣ କମ୍ପ୍ୟୁଟର କ'ଣ ଥିବ, ଆଣ୍ଟିଭାଇରସ୍ ଥିବ। ବୁଝିଗଲେ ନା? ତ ଆଣ୍ଟିଭାଇରସ୍ ଇମ୍ପୋର୍ଟାଣ୍ଟ, ପକେଇକି ରଖିଦେବେ ଯେଉଁମାନେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ଓକେ, ଏକ୍ଜାମ୍ପଲ୍ସ ହେଲା, ଆପଣ ଜାଣିଛନ୍ତି ଆଣ୍ଟିଭାଇରସ୍ କମ୍ପାନୀର କ'ଣ କ'ଣ ଏକ୍ଜାମ୍ପଲ୍ସ ଅଛି, ଯେମିତିକି ଆପଣ ନର୍ଟନ୍ସ ଗୋଟେ ଆଣ୍ଟିଭାଇରସ୍ ଦିଏ, ତା ସହିତ କାସ୍ପରସ୍କାଇ ହେଇଗଲା, ଆଭାଷ୍ଟ ହେଇଗଲା, ମାକାଫି ହେଇଗଲା। ଓକେ, ଏସବୁ ଆପଣ କ'ଣ କରନ୍ତି? ଆପଣଙ୍କ ଆଣ୍ଟିଭାଇରସ୍ ପ୍ରୋଭାଇଡ଼ କରନ୍ତି। ଓକେ, କ'ଣ କହିଲି? ନର୍ଟନ୍ ହେଇଗଲା, କାସ୍ପରସ୍କାଇ ହେଇଗଲା, ଆଭାଷ୍ଟ ହେଇଗଲା, ତାପରେ ଆପଣ ମ୍ୟାକାଫି ହେଇଗଲା, ଏମିତି ଆହୁରି ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି, ଏତିକି ନାହାନ୍ତି, ଆଉ ବହୁତ ଗୁଡ଼ିଏ ଅଛନ୍ତି। ବୁଝିବା ପାଇଁ ଟ୍ରାଏ କଲେ, ଯେମିତି କ୍ୱିକ୍ ହିଲ୍ ହେଇଗଲା, ତ ସେମାନେ ବି ଆପଣଙ୍କ ଗୋଟେ ଗୋଟେ ଆଣ୍ଟିଭାଇରସ୍ ଆପଣଙ୍କ ସଫ୍ଟୱେର୍। ବୁଝିଗଲେ ସମସ୍ତେ? ଏସବୁ ବେସିକ୍ ଜିନିଷ ଥିଲା। ନେକ୍ସଟ ଯିବା ଆଗକୁ, ଏବେ ମ୍ୟାଲୱେର୍ ଉପରକୁ ଯିବା, କାରଣ ଏଇଟା ହିଁ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ। କ'ଣ କହିଲି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, because ୟାର କ୍ଲାସିଫିକେସନ ବହୁତ ଅଛି। ମୁଁ ଆପଣଙ୍କ କ୍ଲାସିଫିକେସନ କହୁନି, ମ୍ୟାଲୱେର୍ କ'ଣ ବୁଝିଦେବା। ମ୍ୟାଲୱେର୍ ଅଣ୍ଡରରେ ବହୁତ ଗୁଡ଼ିଏ ଯାଏ, ଯେମିତି ଆପଣ କହିପାରିବେ ମ୍ୟାଲୱେର୍ ଅଣ୍ଡରରେ ଟ୍ରୋଜନ ହର୍ସ ଯାଏ, ୱର୍ମସ୍ ଯାଏ, ଭାଇରସ୍ ଯାଏ, ତାପରେ ବାକି ଆପଣ ଦେଖିପାରୁଥିବେ ରୁକିଟ୍ସ ହେଇଗଲା, ତାପରେ ସ୍ପାଇୱେର୍ ହେଇଗଲା, ଆଡୱେର୍ ହେଇଗଲା, ତାପରେ ଏ ସବୁ ଦେଖିଥିବେ ରାନସମୱେର୍ ହେଇଗଲା, ଏ ସବୁ ଆପଣଙ୍କର ମ୍ୟାଲୱେର୍ ଅଣ୍ଡରରେ ହିଁ ଯାଏ। ଓକେ, ଦେଖନ୍ତୁ, ମ୍ୟାଲୱେର୍ ଓ ମ୍ୟାଲିକୁଲସ୍ ଆପଣଙ୍କ ସଫ୍ଟୱେର୍ କ'ଣ? Is any programme, କହିଲି କୌଣସି ଗୋଟେ ପ୍ରୋଗ୍ରାମ ସେ ଅର୍ ଗୋଟେ ଫାଇଲ୍ ବି ହେଇପାରେ। କ'ଣ କହିଲି? ଫାଇଲ୍ ବି ହେଇପାରେ, intentionally, okay, harmful to a computer. ଆପଣଙ୍କ କମ୍ପ୍ୟୁଟରରେ ଯଦି କିଏ ଗୋଟେ ଫାଇଲ୍ ପଠେଇଦେଲା, କିଛି ଗୋଟେ ଆପ୍ର ଲିଙ୍କ ପଠେଇଦେଲା କି କିଛି ବି ସେ ପଠେଇଦେଲା, ଓକେ, ସେ ସବୁ ଆପଣଙ୍କ ଗୋଟେ ପ୍ରୋଗ୍ରାମ ସେଟ୍ ହେଇକି ଥାଏ। ଓକେ, କମ୍ପ୍ୟୁଟରକୁ ପଠାଯାଏ ଥ୍ରୋ କାହାର? ନେଟୱାର୍କ ଆଉ ସର୍ଭର ମାଧ୍ୟମରେ ଆସିପାରେ। ସରି, ସେ ହାର୍ମଫୁଲ୍ କରିପାରେ କାହାକୁ? କମ୍ପ୍ୟୁଟରକୁ କରିପାରେ, ନେଟୱାର୍କକୁ କରିପାରେ, ସର୍ଭରକୁ କରିପାରେ। ଓକେ, ସେ କହୁଛି ଟାଇପ୍ସ ଅଫ୍, ବହୁତ ପ୍ରକାର ଆପଣଙ୍କର ମ୍ୟାଲୱେର୍ ଥାଏ। ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି, ଯେମିତି ଆପଣ ଭାଇରସ୍ ଗୋଟେ ହେଇଗଲା, ଯେମିତି ଆପଣ ଭାଇରସ୍ ବିଷୟ ତ ଏବେ ପଢ଼ିଲେ, ୱର୍ମସ୍ ହେଇଗଲା, ଟ୍ରୋଜନ ହର୍ସ ହେଇଗଲା, ରାନସମୱେର୍ ହେଇଗଲା, ସ୍ପାଇୱେର୍ ହେଇଗଲା, ଆଡୱେର୍ ହେଇଗଲା, ଏସବୁ ବିଷୟରେ ଆମେ ଧୀରେ ଧୀରେ ପଢ଼ିବା। ବଟ୍ ମେନ୍ ହେଉଛି କ'ଣ? ମ୍ୟାଲୱେର୍। ମ୍ୟାଲୱେର୍ ହେଉଛି ଗୋଟେ ଫାଇଲ୍ ହେଇପାରେ, ନହେଲେ ଗୋଟେ ଇଣ୍ଟେନ୍ସନାଲି ହାର୍ମଫୁଲ୍ ଆପଣ ଗୋଟେ ଜିନିଷ, ଯୋଉଟାକି ଆପଣଙ୍କ କମ୍ପ୍ୟୁଟରକୁ ଏଣ୍ଟ୍ରି କରିକି କମ୍ପ୍ୟୁଟରକୁ ହାର୍ମ କରିପାରିବ, ନେଟୱାର୍କ ହେଇଗଲା କିମ୍ବା ଆପଣଙ୍କର ସର୍ଭରକୁ ବି ସେ ହାର୍ମ କରିପାରିବ। ବୁଝିଗଲେ? ଇଏ ମ୍ୟାଲୱେର୍ ଗୋଟେ ବେସିକ୍ ଆଇଡ଼ିଆ ପାଇଗଲେ। ଏବେ ଯିବା ସ୍ପାଇୱେର୍ ଉପରେ ପଢ଼ିବା। ମ୍ୟାଲୱେର୍ ମାନେ ତ ବୁଝିଗଲେ କ'ଣ? ଇଏ ଗୋଟେ ଫାଇଲ୍ ଗୋଟେ ଯୋଉଟାକି ଇଣ୍ଟେନ୍ସନାଲି ହାର୍ମଫୁଲ୍ କଲେ ଆପଣଙ୍କୁ। ଓକେ, ଏବେ ଯିବା ସ୍ପାଇୱେର୍। ଓକେ, ସ୍ପାଇୱେର୍ ମାନେ ଟିକେ ବୁଝିବା ପାଇଁ ଟ୍ରାଏ କଲେ। Spyware is a software that install itself on your computer and start, okay, କଭର୍ଟଲି ମନିଟରିଂ ଆପଣଙ୍କୁ ସେ କ'ଣ କରେ? ଆପଣଙ୍କୁ ଅଟୋମେଟିକ୍ ଆପଣ କ'ଣ ହେଇଯାଏ, କମ୍ପ୍ୟୁଟର ଭିତରେ ଇନଷ୍ଟଲ୍ ହେଇଯାଏ। ଇନଷ୍ଟଲ୍ ହେଇକି ସେ କ'ଣ କରେ? ମନିଟର କରେ ଆପଣଙ୍କର ଅନଲାଇନ୍ ବିହେଭିୟର, ମାନେ ଆପଣ କ'ଣ କରୁଛନ୍ତି ଇଣ୍ଟରନେଟ୍ରେ। କ'ଣ କହିଲି? କ'ଣ କରୁଛନ୍ତି କମ୍ପ୍ୟୁଟର ହେଇଗଲା, ଇଣ୍ଟରନେଟ୍ରେ ସେ ଆପଣ କ'ଣ କରୁଛନ୍ତି ସବୁତକ ସେ କ'ଣ କରେ? ଆପଣଙ୍କର ମନିଟର କରେ। ଓକେ, ୱିଦାଉଟ୍ your ଆପଣ ଜାଣିପାରିବେନି, ବଟ୍ ସେ ବ୍ୟାକ୍ ଏଣ୍ଡରେ ସେ ତାର କାମ ଚଲେଇଥିବ ୱିଦାଉଟ୍ ଆପଣଙ୍କୁ ନ ଜଣେଇକି। ତା ସହିତ ପରମିସନ୍ ବି ତାର ଦରକାର ନାହିଁ। ଓକେ, because ସେ ଆପଣ କମ୍ପ୍ୟୁଟର ଭିତରେ ସ୍ପାଇୱେରଟା ଏଣ୍ଟ୍ରି କରିଯାଇଛି। କ'ଣ କହିଲି? ଏଣ୍ଟ୍ରି କରିଛି, ସିଏ ଏବେ କିଛି ବି କରିପାରେ। Okay, spyware is a kind of malware that, okay, secretly gather information about a person. ଗୋଟେ ପର୍ସନର ସିକ୍ରେଟ୍, ମାନେ ତାର କ'ଣ କ'ଣ ବ୍ୟାଙ୍କର ପାସୱାର୍ଡ, କୋଉ ବ୍ୟାଙ୍କରେ କେତେ ଟଙ୍କା ଅଛି, ଏସବୁ ଜିନିଷ ସେ କ'ଣ କରେ? ସିକ୍ରେଟଲି ଗ୍ୟାଦର କରିଦିଏ। ତାପରେ ସେମାନେ କ'ଣ କରନ୍ତି? ଥାର୍ଡ ପାର୍ଟିକୁ ଦେଇଦିଅନ୍ତି। କ'ଣ କରେ? ସେମାନେ ନିଜେ ଗ୍ୟାଦର କରିକି କିଛି ପଇସା ଚକରେ ସେମାନେ ଥାର୍ଡ ପାର୍ଟିକୁ ଦେଇଦିଅନ୍ତି। ବୁଝିଗଲେ? ଏଇଟା ସ୍ପାଇୱେରର ନର୍ମାଲ କାମ କ'ଣ? ସେ ଆପଣଙ୍କର ଇନଫର୍ମେସନକୁ ଗ୍ୟାଦର କରିବ, ଥାର୍ଡ ପାର୍ଟିକୁ ସବୁତକ ହ୍ୟାଣ୍ଡ ଓଭର କରିଦେବ। ଏଇଟା ହେଉଛି ଆପଣଙ୍କ ସ୍ପାଇୱେରର କାମ। ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ ଆସିବ, ଡାଇରେକ୍ଟ ହିଟ୍ କରିକି ପଳେଇବ। ତାପରେ ସେ କହୁଛି, ଆପଣ ସ୍ପାଇୱେର ଆପଣଙ୍କର କମ୍ପ୍ୟୁଟର ଭିତରେ ଏଣ୍ଟ୍ରି କେମିତି କରିବ? ଓକେ, ଆପଣଙ୍କର କିଛି ଫାଇଲ୍ ପପ୍ କରିବ, ଆପଣ ତାକୁ ଯାଇକି କ୍ଲିକ୍ କରିକି ଲେଖା ହେଇଥିବ ଏଠି ଡାଉନଲୋଡ୍ କରନ୍ତୁ, ଆପଣ 500 GB extra ପାଇବେ, ଏମିତି କିଛି ଲେଖା ହେଇଥିବ। ବାସ୍ ଆପଣ କ୍ଲିକ୍ କରିଦେବେ, ଡାଉନଲୋଡ୍ କରିକି ଗୋଟେ ଇନଫେକ୍ଟେଡ୍ ଫାଇଲ୍କୁ ସେ ରିଡାଇରେକ୍ଟ କରିଦେବ। ସରିଗଲା, ଧରା ପଡ଼ିଗଲା, ଆପଣ କମ୍ପ୍ୟୁଟର ସ୍ପାଇୱେର ଅଟୋମେଟିକ୍ ଏଣ୍ଟ୍ରି କରିଗଲା। ଏବେ ସିଏ ମାନେ ମନିଟର କରିବା ଆପଣଙ୍କୁ ଷ୍ଟାର୍ଟ କରିଦେବ। ନହେଲେ କ'ଣ କରିବେ? ବାଇ ଡାଉନଲୋଡିଂ ସଫ୍ଟୱେର ଆପ୍ଲିକେସନ୍। ଆପଣ ଏମିତି ଗୋଟେ ମୋବାଇଲ ଚଲେଇଲା ବେଳକୁ ଗୋଟେ ପପଅପ୍ ୱିଣ୍ଡୋ, ମାନେ ପପଅପ୍ ୱିଣ୍ଡୋ ଆସିଯିବ, ଏଇଟା ଡାଉନଲୋଡ୍ କର, 500 ଟଙ୍କା ଗିଫ୍ଟ ପାଇବ। ଏସବୁ ଜିନିଷ ଯେତେବେଳେ ଆପଣ ଡାଉନଲୋଡ୍ କରିକି ସେ ଗୋଟେ କ'ଣ କରିବ? ଆପ୍ଲିକେସନକୁ ରିଡାଇରେକ୍ଟ କରିଦେବ। ସେ ଆପ୍ଲିକେସନକୁ ଇନଷ୍ଟଲ୍ କଲା ମାନେ ଗଲା ଶେଷ। ଓକେ, ବୁଝିପାରୁଥିବେ। ତାପରେ ବାଇ କ୍ଲିକିଂ ଆପଣ ଜାଣିଛନ୍ତି ଇମେଲ୍ ଆଟାଚମେଣ୍ଟ। ଇମେଲ୍ ଆଟାଚମେଣ୍ଟରେ ସବୁବେଳେ ଆପଣଙ୍କ କ'ଣ ଆସିଯାଏ? କୌଣସି ଭାଇରସକୁ ସେମାନେ ଇନଫେକ୍ଟେଡ୍ କରିଦିଅନ୍ତି। ଇମେଲରେ ପଠେଇଦେବେ, ଇମେଲ ସ୍ପାମ୍ ଭିତରେ ସେ ରହିଯାଇଥିବ, ଆପଣ ଯାଇକି ଚେକ୍ କଲା ବେଳକୁ ବାସ୍ ସେଇଟା ଆପଣଙ୍କର କମ୍ପ୍ୟୁଟରରେ ଏଣ୍ଟ୍ରି କରିକି ସ୍ପାଇୱେରଟା ଆପଣଙ୍କୁ ମନିଟର କରିକି ଆପଣଙ୍କ ଡାଟା ସେମାନେ ସବୁ ନେଇସାରିଲେଣି। ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ଜିନିଷ ଅଛି। ପାସୱାର୍ଡକୁ ସେମାନେ ଚୋରି କରିପାରିବେ, କି ଲଗର ବି କରିପାରିବେ, ତାପରେ ବ୍ରାଉଜିଂ ହାଇଜାକିଂ କରିପାରିବେ, ତାପରେ ଆପଣ ଯାହା ବି ଆପଣ ବ୍ୟାଙ୍କିଂର ଯାହା ବି କାର୍ଡ ଫାର୍ଡ ୟୁଜ୍ କରୁଛନ୍ତି ତାକୁ ବି ସେମାନେ ଉଡ଼େଇ ପାରିବେ, କଲେକ୍ଟ କରିପାରିବେ। ତାପରେ ଇନଫର୍ମେସନ୍, ଯେମିତି ଆପଣ କ'ଣ କଲେ, ଗୋଟେ ପରଚେଜ୍ କଲେ ଲ୍ୟାପଟପ୍ରେ, ଧର ପରଚେଜ୍ କରୁଛନ୍ତି, ଆପଣଙ୍କର ଫ୍ଲିପକାର୍ଟରୁ ଗୋଟେ ଡ୍ରେସ୍ ପରଚେଜ୍ କରୁଛନ୍ତି, ତ ଡେଫିନେଟଲି ସେଠି ଆପଣଙ୍କର ବ୍ୟାଙ୍କିଂର ଧର ଆପଣ ATM କାର୍ଡ଼ରୁ ପେମେଣ୍ଟ କଲେ, ଡିଟେଲ୍ସ ଦେଇଦେବେ ନା ନାହିଁ? ବାସ୍ ସେଇ ଟାଇମ୍ରେ ତାଙ୍କର କାମ ବନିଯିବ, ନେଇକି ତାକୁ ଥାର୍ଡ ପାର୍ଟିକି ଧରେଇଦେବେ, ସେ ତାଙ୍କର କିଛି ହ୍ୟାଣ୍ଡ ମାନେ ରଖିଦେବେ ପଇସା। ତାପରେ ହେଉଛି କିଛି ଇନଫର୍ମେସନ୍, ଯାହା ବି ସିକ୍ୟୁର ଇନଫର୍ମେସନ୍ ଥିବ। ହାଲାକି ଆମ କମ୍ପ୍ୟୁଟରକୁ କେହି ଚୋରି କରିବେନି, because ଆମ ପାଖରେ ତ କିଛି ନାହିଁ, ସେ କ'ଣଟା ଚୋରି କରିବେ? ଯେଉଁମାନେ ବଡ଼ ବଡ଼ ଜାଗାରେ ଅଛନ୍ତି, ତ ଡେଫିନେଟଲି ତାଙ୍କର ଚୋରି କରିବା ପାଇଁ ଟ୍ରାଏ କରନ୍ତି। ବୁଝିଗଲେ ସମସ୍ତେ? ଇଏ ନର୍ମାଲ ଗୋଟେ ଆପଣଙ୍କର ଥିଲା। ଓକେ, ଏବେ ଟ୍ରୋଜନ ହର୍ସ। ଟ୍ରୋଜନ ହର୍ସର ବହୁତ ବଡ଼ ଥିଓରି ଅଛି, ତାର ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଯେମିତି ଆପଣ ଜାଣିଥିବେ ଟ୍ରୋଜନ ହର୍ସ କ'ଣ ହେଇଥିଲା। ଟ୍ରୋଜନ ହର୍ସ ମାନେ କ'ଣ? ଆପଣଙ୍କୁ ଦେଖାଯିବ ଭଲ ଜିନିଷ। କ'ଣ କହିଲେ? ଆପଣଙ୍କୁ ଇଏ ଦେଖାଯାଉଛି କ'ଣ ବଢ଼ିଆ ଜିନିଷ। ମୁଁ ଯଦି କହିବି ଓଡ଼ିଶାକୁ ଗୋଟେ 100 ଫୁଟର ଗୋଟେ ଘୋଡ଼ା ଆସିବ, କ'ଣ କହିଲି? ଓଡ଼ିଶାକୁ ଗୋଟେ 100 ଫୁଟର ଷ୍ଟାଚୁ ଗୋଟେ ଘୋଡ଼ା ଆସିବ, ତ ଡେଫିନେଟଲି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିବେ ଠିକ୍ ଅଛି, ଆଣନ୍ତୁ, ଏତେ ବଡ଼ କଥା, ଆମକୁ ଫ୍ରିରେ ମିଳୁଛି, ଆମେ ତାକୁ ଆଡ଼ଭର୍ଟାଇଜମେଣ୍ଟ କରିବୁ। ତ ଡେଫିନେଟଲି ଆମ ଆସିଲା ଟାଇମ୍ରେ କ'ଣ ହେବ? ସେ ଘୋଡ଼ା ଭିତରେ ପୁରା ଆଟାକ୍ କରିବା ପାଇଁ 100 ସୈନ୍ୟ ଥିବେ। କ'ଣ କହିଲି? 100 ସୈନ୍ୟ ଥିବେ। ତ ଡେଫିନେଟଲି କ'ଣ ହେବ? ଆପଣ ଷ୍ଟାଚୁ ଆସି ରହିଗଲା, ରାତି ଟାଇମ୍ରେ କ'ଣ ହେଲା? ସେ ଷ୍ଟାଚୁରୁ ବାହାରିକି ଆସି ସମସ୍ତେ ଆଟାକ୍ କରିଦେଲେ। ବାସ୍ ସେଇ ଜିନିଷ ଆପଣଙ୍କୁ ଦେଖାଯିବ ଗୋଟେ, ବଟ୍ ତା ଭିତରେ ଆଉ କିଛି ଥିବ। କ'ଣ କହିଲି? ଭିତରେ ଆଉ କିଛି ଥିବ। ତାକୁ ଆପଣ କ'ଣ କୁହାଯିବ? ଟ୍ରୋଜନ ହର୍ସ କୁହାଯାଏ। କ'ଣ କହିଲି? ଟ୍ରୋଜନ। ଆପଣଙ୍କୁ ଦେଖାଗଲା କିଛି, ବଟ୍ ରିଏଲରେ କ'ଣ ହେଲା? ରାତି ଯେତେବେଳେ ହେଲା, ତା ଭିତରୁ 100ଟା ସୈନିକ ଆସିକି ପୁରା ଏଣ୍ଟ୍ରି ଆପଣଙ୍କୁ ଆଟାକ୍ କରିଦେଲେ। ଓକେ, ତ ମାନେ ଆପଣ ଜାଣିପାରିଲେନି, ତାକୁ ଆପଣ ଆକ୍ସେପ୍ଟ କରିଦେଇଛନ୍ତି। ଦେଖନ୍ତୁ, in computers a Trojan horse is a software that look like be innocent, ମାନେ ଭଦ୍ର ବ୍ୟକ୍ତି ଦେଖାଉଥିବ, ତା ଭିତରେ କ'ଣ ଅଛି ଆପଣ ଜାଣିପାରିବେନି, ବଟ୍ ରିଏଲି ସେ ଗୋଟେ ଇନୋସେଣ୍ଟ ପର୍ସନ ଦେଖାଉଛି, ବଟ୍ ଇଟ୍ ଆକ୍ଚୁଆଲି ଡେଞ୍ଜରିୟସ୍। ଏଇଟା ଆମକୁ ରିଏଲି ଡେଞ୍ଜରିୟସ୍, ବଟ୍ ଏଇଟା ଜଣା ପଡ଼େନି। Okay, and is downloaded and install on a computer, unexpected changes computer setting and activity. Automatically କ'ଣ ହୁଏ? ଆପଣଙ୍କ କମ୍ପ୍ୟୁଟର ସେଟିଂ, ଆକ୍ଟିଭିଟି ସବୁ ଚେଞ୍ଜେସ୍ ହେଇଯାଏ। ସବୁ ଚେଞ୍ଜେସ୍ କିଏ କରିପାରିବେ? ଟ୍ରୋଜନ ହର୍ସରେ। ମାନେ ଆପଣଙ୍କୁ ଦେଖାଯାଉଥିବ ଇନୋସେଣ୍ଟ, ବଟ୍ ରିଏଲରେ ତାର କାମ କିଛି କ'ଣ ଥିବ? ଖତରନାକ କାମ ଥିବ। ତାକୁ ହିଁ ନର୍ମାଲ କ'ଣ କୁହାଯାଏ? ଟ୍ରୋଜନ ହର୍ସ କୁହାଯାଏ। ଦେଖିପାରୁଥିବେ, ଏ ହର୍ସ ଭିତରେ ଯଦି ଏଇ ଯୋଉ ହର୍ସର ଇଣ୍ଟେନସନ୍ ଥିବ ଯେ, ମାନେ ଗୋଟେ ଲୋକର ଇଣ୍ଟେନସନ୍ ଥିବ ଯେ ଆଜି ଖଣ୍ଡଗିରି ଏରିଆଟାକୁ ମୋତେ ଉଡ଼େଇବାର ଅଛି, କ'ଣ କହିଲି? ଖଣ୍ଡଗିରି ଏରିଆଟାକୁ ଉଡ଼େ, ତ ଡେଫିନେଟଲି ସିଏ କ'ଣ କରିବ? ଏତେ ବଡ଼ ହର୍ସଟା ଆଣିଲା, ଆ ଭିତରେ 500, କ'ଣ କରିବ, ତ ନା 100 ବି ହଉ, 100 ବି ହଉ, ଗୋଟେ କ'ଣ କରିଥିବ, ଗୋଟେ ଫୋର୍ସକୁ ସେମାନେ ଏଣ୍ଟ୍ରି କରିଦେଇଥିବେ। ରାତିରେ ସେମାନେ ଆସି ବନ୍ଧୁକ ଫନ୍ଧୁକ ଦେଖିକି ଉଡ଼ାଉଡ଼ି କରିଦେବେ। ବୁଝିଗଲେ? ମାନେ ଆପଣଙ୍କୁ ଦେଖାଯିବ କିଛି, ବଟ୍ ରିଏଲରେ ତାର କିଛି କ'ଣ ଥିବ? ଇଣ୍ଟେନସନ୍ କିଛି ଡେଞ୍ଜରିୟସ୍ ଥିବ। ତାକୁ ନର୍ମାଲ କୁହାଯାଏ। ତାକୁ ଆପଣ କ'ଣ କରିପାରିବେ? Remove all the data from the, ସେମାନେ ଯେଉଁ ଟ୍ରୋଜନ ହର୍ସ ଏଣ୍ଟ୍ରି କଲେ, ସେ ଆପଣ କ'ଣ କ'ଣ ସିଷ୍ଟମରେ ଡ୍ୟାମେଜ୍ କରିପାରିବ। ସବୁତକ ଡାଟା ସେ ଆପଣଙ୍କ ଡିଭାଇସ୍ରୁ ଉଡ଼େଇଦେବ। ଆପଣଙ୍କ ଧନ୍ୟ ମୁଭି ଗୋଟେ ସେଭ୍ କରିଥିବେ କି ଆପଣଙ୍କର ବାହାଘର ଭିଡ଼ିଓ ସେଭ୍ କରିଥିବେ, ପୁରା ସେ ତାକୁ ଡିଲିଟ୍ ହିଁ କରିଦେବେ। ବୁଝିଗଲେ ନା? Okay, copy from the data. ଆପଣଙ୍କ ଯେଉଁ ସବୁତକ ଆପଣଙ୍କ ଯାହା ବି ଡାଟା ଥିବ, ସିକ୍ରେଟ୍ ଡାଟା, ସବୁତକ କପି କରିକି ସେମାନେ କ'ଣ କରିବେ? ନିଜ ପାଖରେ ପେଷ୍ଟ କରିକି ରଖିଦେବେ। ଓକେ, ଷ୍ଟୋଲେନ୍ କରିନେବେ। Okay, make changes of data. ଆପଣ ୱାଲପେପର କିଛି ରଖିଥିବେ, ସେ ଚେଞ୍ଜ କରିଦେବେ। ଆପଣ କ୍ୱେଶ୍ଚନ୍ ସେଟ୍ କିଛି ବନେଇଥିବେ, ସିଏ କ୍ୱେଶ୍ଚନ୍ ସେଟ୍ ଚେଞ୍ଜ କରିଦେବେ। ବୁଝିଗଲେ ନା ଯେଉଁ କଥା କହୁଛି? ସେଇଟା ଟ୍ରୋଜନ ହର୍ସ କୁହାଯାଏ। Okay, data might be blocked. ଆପଣ ଡାଟା ବି ସେ ବ୍ଲକ୍ଡ ବି କରିପାରିବେ, ମାନେ ଆପଣ ତାକୁ ଆକ୍ସେସ୍ କରିପାରିବେନି। ସେ ଥରକ ଯଦି ପାସୱାର୍ଡ ଫାସୱାର୍ଡ ଚେଞ୍ଜ କରିକି ବ୍ଲକ୍ କରିଦେବେ, ଆପଣ ତାକୁ ଆକ୍ସେସ୍ କରିପାରିବେନି।
ନାହିଁ। ଓକେ, ତାପରେ ହେଉଛି disrupt target computer and network performance। ଆପଣଙ୍କର କ'ଣ ହୁଏ, ଟ୍ରୋଜନ ହର୍ସ ଯେତେବେଳେ ଆପଣ କମ୍ପ୍ୟୁଟର ଏଣ୍ଟ୍ରି କରିଯିବ, ତ ଡେଫିନେଟଲି ଆପଣ କମ୍ପ୍ୟୁଟର ସ୍ଲୋ ହେବା ଲାଗିବ। କ'ଣ କହିଲେ? ସ୍ଲୋ ହେବା ଲାଗିବ। ତାପରେ ଆପଣ ନେଟୱାର୍କରେ ବି କିଛି ଆପଣ ମାନେ ପରଫର୍ମାନ୍ସରେ ଡେଫିନେଟଲି ମାନେ ସ୍ଲୋ ହେଇଯିବ। ବୁଝିଗଲେ ସମସ୍ତେ? ଇଏ ନର୍ମାଲ ଆପଣଙ୍କ ଟ୍ରୋଜନ ହର୍ସ ଥିଲା। ଓକେ, ନେକ୍ସଟ କି ଆଗକୁ ଯିବା ୱର୍ମସ୍। ଓକେ, ୱର୍ମସ୍ ଗୋଟେ ବଢ଼ିଆ ଜିନିଷ। ସିଏ କ'ଣ କରେ ଦେଖନ୍ତୁ, ଆର କାହା ସହିତ ମତଲବ ନାହିଁ। ଇଏ ନା କି ଇଏ ନିଜେ ଗୋଟେ ହୋଷ୍ଟ। କ'ଣ କହିଲି? ନିଜେ ଗୋଟେ ହୋଷ୍ଟ, ଇଏ ନିଜେ ତାର କାମ ଚଲେଇ ଚାଲିଥିବ। ଦେଖନ୍ତୁ, ୱର୍ମସ୍ ଦେଖିପାରୁଥିବେ ଏଇଭଳିଆ। ଆପଣ ୱର୍ମସର ଡାଇଗ୍ରାମ ତ ସମସ୍ତେ ଜାଣିଥିବେ। ସେ କହୁଛି, a computer worms is a type of malware, ଇଏ ବି ଗୋଟେ ମ୍ୟାଲୱେର ଯାଉଛି, okay, whose primary function is to self replicate। ମନେ ରଖିବେ, ସେଲ୍ଫ ରିପ୍ଲିକେଟ୍ କିଏ କାମ କରିପାରିବ? ଓନ୍ଲି ୱର୍ମସ୍ କରିପାରେ। କ'ଣ କହିଲି? ୱର୍ମସ୍ କରିପାରେ। And infected other computer while remaining active on infected system. A computer's worm duplicate itself, ନିଜେ ନିଜେ ଡୁପ୍ଲିକେଟ୍ ହେବ, କାହାକୁ କରିବା ଦରକାର ନାହିଁ। କ'ଣ କହିଲି? ଆପଣଙ୍କ ଯୋଉ ୱର୍ମସ୍ ହେଉଛି, ଦେଖନ୍ତୁ, ଏଠି ଗୋଟେ ଥିଲା, ଇଏ ଆସିଲା ନେଟୱାର୍କିଂ ମାଧ୍ୟମରେ ଆସିଲା, ତ ଇଏ ୟା ପାଖକୁ ଗଲା, ୟା ପାଖକୁ ଗଲା, ଇଏ ସେଲ୍ଫ ରିପ୍ଲିକେଟ୍ ମାନେ ସେ ନିଜେ 1 2ରୁ 4 ହେବ, 4ରୁ 8 ହେବ, 8ରୁ 12 ହେବ, ମାନେ ନିଜ ଭିତରେ ସେ ମଲ୍ଟିପ୍ଲିକେସନ ବନେଇ ବନେଇ ଚାଲିବ। ବୁଝିଗଲି ମୁଁ କ'ଣ କହିଲି? ଓକେ, ସେ କହିଲା କ'ଣ, ଏଇ ଯୋଉ ୱର୍ମସ୍ ଥାଏ, ସେ କ'ଣ କରନ୍ତି? ସେଲ୍ଫ ମାନେ ଡୁପ୍ଲିକେଟ୍ ଇଟସେଲ୍ଫ ଆଣ୍ଡ ସ୍ପ୍ରେଡ୍। ଆପଣଙ୍କର କ'ଣ ହୁଏ, ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର, ଏମିତି ସ୍ପ୍ରେଡ୍ ହେଇ ହେଇ ଚାଲେ। ବୁଝିଗଲେ କ'ଣ କରିବି? ୱର୍ମସ୍ ହେଉଛି ଗୋଟେ ଆପଣଙ୍କର ହେଲା ମ୍ୟାଲୱେୟାର ସଫ୍ଟୱେୟାର, ଯୋଉଟାକି ଆପଣଙ୍କ ପ୍ରାଇମେରୀ ଫଙ୍କସନ୍ ଥାଏ ସେଲ୍ଫ ରିପ୍ଲିକେଟ୍ କରିକି ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ଭିତରେ କ'ଣ ଭାଇରସକୁ ଏଣ୍ଟ୍ରି କରାଇବା। ବୁଝିଗଲେ ସମସ୍ତେ? ଇଏ ନିଜେ ଗୋଟେ ହୋଷ୍ଟ। କ'ଣ କହିଲେ? ନିଜେ ଗୋଟେ ହୋଷ୍ଟ, ଆକୁ କିଛି ଦରକାର ନାହିଁ ଆଉ କିଛି। ବୁଝିଗଲେ ସମସ୍ତେ? ଆପଣଙ୍କର ୱର୍ମସ୍ କାମ ଏଇଆ ହେଲା। ନେକ୍ସଟ ଯିବା, ଆଗକୁ ଯିବାକୁ ରାନସମୱେୟାର। ରାନସମୱେୟାର ବଢ଼ିଆ ଜିନିଷ ୟାର। ଯେଉଁମାନେ ରାନସମୱେୟାର କରନ୍ତି, ମାନେ ଏଇଭଳିଆ ଆପଣଙ୍କର କ'ଣ କରନ୍ତି, ଭାଇରସ ଏଣ୍ଟ୍ରି କରାନ୍ତି କି, ପଢ଼ନ୍ତୁ ବୁଝିଯିବେ। Ransomware is a type of ଗୋଟେ ମାଲିକୁଲାର ସଫ୍ଟୱେୟାର, ଓକେ, ମ୍ୟାଲୱେୟାର ତାକୁ କହନ୍ତି, that threats to public or block the access to the data of a computer system. Usually they encrypt it, okay, until the victim pay the ransom amount। କାହାକୁ? ଆଟାକରକୁ। ଯଦି ଆପଣଙ୍କ କମ୍ପ୍ୟୁଟର ରାନସମ୍ ୱେୟାରର ଆଟାକ୍ ହେଇଛି, କ'ଣ କହିଲେ? ରାନସମ୍ ୱେୟାରର ଭାଇରସ ଏଣ୍ଟ୍ରି ଆପଣଙ୍କର ଆଟାକ୍ ଆସିଯାଇଛି, ତ କ'ଣ ହବ ମୁଁ ଆପଣଙ୍କୁ କହିଦେଉଛି। ଓକେ, ଆପଣଙ୍କ ଧନ୍ୟ ରାନସମ୍ ୱେୟାର ଆପଣଙ୍କ କମ୍ପ୍ୟୁଟରରେ ପଶିଗଲା, ଆପଣ କମ୍ପ୍ୟୁଟର ଅଫ୍ କରି ରଖିଛନ୍ତି, ପୁଣି କମ୍ପ୍ୟୁଟର ଅନ୍ କଲା ବେଳକୁ ଏଇଭଳିଆ ଲେଖା ହେଇଛି, ଏଠି ଗୋଟେ ଲକ୍ ପଡ଼ିକି ଅଛି। କ'ଣ କହିଲେ? ଏଠି ଆପଣଙ୍କର ଲକ୍ ପଡ଼ିକି ଅଛି। ତାପରେ ଲକ୍ ଯଦି ପଡ଼ିଛି, ତ ଆପଣ ଲକ୍ଟା ଓପନ୍ କେମିତି କରିବେ? ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ଯିଏ ଆଟାକ୍ କରିଛି ସିଏ କହିଲେ ଆପଣ କ'ଣ ଲକ୍ଷେ ଟଙ୍କା ଦିଅ, ତାପରେ ମୁଁ ଆପଣଙ୍କୁ ଯେଉଁ ଅଛି, ମାନେ ଯେଉଁ ଆପଣଙ୍କର ଯେଉଁ ସିକ୍ରେଟ୍ କୋଡ୍ ପକେଇ ରଖିଛି, ପାସୱାର୍ଡ଼ ପକେଇ ରଖିଛି, ତାକୁ ଓପନ୍ କରିବି, ନହେଲେ କରିବି ନାହିଁ। ସରିଲା। ଆପଣଙ୍କର ପର୍ସନାଲ ଡାଟା ତ ସବୁ କିଛି ଥିବ, ଆପଣ ପେମେଣ୍ଟ ଡେଫିନେଟଲି କରିଦେବେ, because computer data ଆପଣଙ୍କୁ ବି ଦରକାର ଥିବ। ବାସ୍, ତାକୁ ହିଁ କୁହାଯାଏ କ'ଣ? ରାନସମ୍। ରାନସମ୍ ମାନେ କ'ଣ? ରାନସମ୍ ଆମାଉଣ୍ଟ ମାନେ ଆପଣ ଯେତିକି ସେ ଆଟାକର ଡିଲ୍ କରିଥିବ, ଆପଣଙ୍କୁ ସେତିକି ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ବ୍ୟାକଅପ୍ ଅଛି, ଠିକ୍ ଅଛି, କହିବେ ମୋ ଲାପଟପ୍ ନେଇଯା, ମୋ ପାଖରେ ସବୁତକ ବ୍ୟାକଅପ୍ ଅଛି, ଦେନ୍ ଚଳିବ। ଆପଣ ଲାପଟପ୍ ମାନେ ଲାପଟପ୍ ଦେଇଯା, କ'ଣ ଲାପଟପ୍ ଭିତରେ ଡାଟା କିଛି ୟୁଜ୍ କରିବେନି, ବ୍ୟାକଅପ୍ ଅଛି, ପଛରେ ମୁଁ ଆଉ କେଉଁ ଲାପଟପ୍ରେ ୟୁଜ୍ କରିପାରିବି। ବୁଝିଗଲେ ନା ସମସ୍ତେ କ'ଣ କହିଲି? It may, okay, case, okay, then ransom demanded କ'ଣ କରେ? ଆପଣଙ୍କର କିଛି ଡେଡଲାଇନ୍ ଦେବ, ଯାହାଫଳରେ ଆପଣ କ'ଣ କରିବେ? ପେ କଲେ ଆପଣ ତାକୁ ଆକ୍ସେସ୍ କରିପାରିବେ। ରାନସମ୍ ମାନେ ଏତିକି ଯେ କିଏ ଗୋଟେ ଆସିକି ଆପଣଙ୍କ ଯାହା ବି ଆପଣଙ୍କ ଥିବ କମ୍ପ୍ୟୁଟରକୁ ସେ ବ୍ଲକ୍ କରିଦେବ। କ'ଣ କହିଲି? କମ୍ପ୍ୟୁଟରକୁ ଯଦି ରାନସମ୍ ଆଟାକ୍ ହେଲା, ଏ କମ୍ପ୍ୟୁଟର ପୁରା ବ୍ଲକ୍ ହେଇଯିବ। ମାନେ ଯିଏ ଏଣ୍ଟ୍ରି କରିଛି ଭିକ୍ଟିମ୍, ମାନେ ଯିଏ ବି ଆଟାକ୍ କରିଥିବ, ସିଏ ପୁରା କମ୍ପ୍ୟୁଟରକୁ ଲକ୍ କରିଦେବ, ଆପଣ ଖୋଲି ପାରିବେ ନାହିଁ। ତା ପାଖରେ ସବୁତକ ଅଥରିଟି ଅଛି। ବୁଝିଗଲେ ନା? ଆପଣଙ୍କ ପାଖରେ କିଛି ନାହିଁ, ଆପଣ ଓନ୍ଲି ପଇସା ଦେଇକି ତାକୁ କ'ଣ କରିପାରିବେ? ରିଜଲ୍ଭ କରିପାରିବେ। ବୁଝିଗଲେ ରାନସମ୍ ମାନେ କ'ଣ? ଆଉ ବେଶୀ କିଛି କହିବାନି, ନେକ୍ସଟ ଆଗକୁ ଯାଉ। ଆଡୱେୟାର। ଓକେ, ଆଡୱେୟାର ଦେଖିପାରୁଥିବେ କୋଉଭଳିଆ ସବୁ ଆଡଭର୍ଟାଇଜମେଣ୍ଟ ଅଛି, ପପଅପ୍। ଆପଣଙ୍କର ଯେତେବେଳେ ଆପଣ ମୋବାଇଲ ୟୁଜ୍ କରୁଥିବେ, ମାନେ ଗୋଟେ ଆଡଭର୍ଟାଇଜମେଣ୍ଟ ଭଲ ଥାଏ, ପଜିଟିଭ ବି ଥାଏ ଆଉ ନେଗେଟିଭ ବି ଥାଏ। କ'ଣ କହିଲେ? ଦୁଇ ପ୍ରକାର ଥାଏ। ପଜିଟିଭ ଗୋଟେ ଗୋଟେ ୱେବସାଇଟ୍ରେ ଆପଣ ଏଣ୍ଟ୍ରି କରିବେ, ସେ ଅଟୋମେଟିକ୍ ୱେବ୍ ପେଜ୍ ଓପନ୍ କରି କରି ଚାଲିବ, ଅଟୋମେଟିକ୍ ବ୍ରାଉଜର ଦେଖି ପେଜ୍ ଓପନ୍ ହେଇ ହେଇ ଚାଲିବ। ସେ ୱେବସାଇଟ୍କୁ ଜମା ଯିବେନି ଭାଇ, ଖତରନାକ ୱେବସାଇଟ୍, because ସେମାନେ ମ୍ୟାଲୱେୟାର ଏଣ୍ଟ୍ରି କରିଦିଅନ୍ତି। ସେମିତିଆ ଜିନିଷ ମୁଁ କହୁଛି, କିଛି ପଜିଟିଭ ମାନେ କିଛି ଭଲ ଆପ୍ଲିକେସନ୍ ମାନଙ୍କର କ'ଣ ଥିବ, ମାନେ ସେମାନେ ଭଲ ଆପ୍ଲିକେସନ୍ ଦେବେ। ଧନ୍ୟ କି ଗୋଟେ ଆଡଭର୍ଟାଇଜମେଣ୍ଟ କରୁଛି, ପୁମାର ଗୋଟେ ଆପ୍ଲିକେସନ୍ ଧନ୍ୟ ଆଡଭର୍ଟାଇଜମେଣ୍ଟ ଆସିଲା, ତ ପୁମା ଲୋଗୋ ଦେଖେଇଲା, ତଳେ କ୍ଲିକ୍ କଲେ ପୁମା ଇନଷ୍ଟଲ୍ ହେଲା। ବଟ୍ ଯଦି ଆପଣ ପୁମା ଦେଖେଇକି ଇନଷ୍ଟଲ୍ କଲା ବେଳକୁ ଆଉ କୌଣସି ଗୋଟେ ଯାଇକି ସଫ୍ଟୱେୟାର ଇନଷ୍ଟଲ୍ ହେଉଛି, how to get money, ତ ଏସବୁ ଯେତେବେଳେ ଆପଣ ଇନଷ୍ଟଲ୍ କରିଦିଅନ୍ତି, ତ ଡେଫିନେଟଲି ଆପଣଙ୍କ ସବୁ ସିକ୍ୟୁରିଟି ତାଙ୍କ ପାଖ, ମାନେ ଯାହା ବି ଆପଣଙ୍କ ସିକ୍ୟୁରିଟି ଜିନିଷ ଥାଏ, ତାଙ୍କ ପାଖକୁ ଟ୍ରାନ୍ସଫର ହେଇଯାଏ। ବୁଝିଗଲେ ନା? ସେ ଆଡୱେୟାର ହେଉଛି କ'ଣ? ଗୋଟେ ଆଡଭର୍ଟାଇଜମେଣ୍ଟ ସଫ୍ଟୱେୟାର। ଓକେ, ଆପଣ ଦେଖିପାରୁଥିବେ ଏଇଭଳିଆ ସବୁ ପପଅପ୍ ଆସିବ, ଗେଟ୍ ଫ୍ରି ମନି। କେତେ ବଢ଼ିଆ ଜିନିଷ ନା? ଆଜିକାଲି ତ ଫ୍ରି ମନି ଓନ୍ଲି ଜାମତାରା ଲୋକ ହିଁ ପଇସା କଲେକ୍ଟ କରିପାରିବେ ଏଇଭଳିଆ ଆପଣଙ୍କ କ୍ରାଇମ୍ କରିକି। ଓକେ, ଦେଖନ୍ତୁ, ଗେଟ୍ ଫ୍ରି ମନି କ୍ଲିକ୍ କରିଦେବେ, କହିବେ କ'ଣ ଫ୍ରି ମନି ଅଛି ମୁଁ ଟିକେ ଦେଖି, because ସମସ୍ତେ ଆୱାର ନଥାନ୍ତି ଡିଜିଟାଲ ଜିନିଷ ଉପରେ, ସମସ୍ତେ ଏତେ ଜିନିଷ ଜାଣିନଥାନ୍ତି। ତ ସେମାନେ କ'ଣ କରନ୍ତି, ଆଟାକର ମାନେ ଇଜିଲି ୟାର ସେମାନେ କ'ଣ କରନ୍ତି, ଆପଣ ଦେଖିଥିବେ ଫୋନରେ କଲ୍ ଆସେ ଯେ ଏଇଆ ତମର ଲଟେରୀ ଉଠିଗଲା, ଏଇଆ କରିଦିଅ, 50 କୋଟି, 700 କୋଟି, ସେ ଆପଣଙ୍କୁ ଏତେ ବଢ଼ିଆ ସେ ବାଣ୍ଟୁଛନ୍ତି। ଭଲ କଥା, ଆକ୍ସେପ୍ଟ କରିବା କଥା। ବଟ୍ ଦେଖନ୍ତୁ, ଏସବୁ ଜିନିଷ ଆପଣ କ୍ଲିକ୍ କରିକି, ମାନେ ବାଇଚାନ୍ସ କ୍ଲିକ୍ କରିଦିଅନ୍ତି, ଗେଟ୍ 500 GB net ଲେଖିଦେବ, ଡାଉନଲୋଡ୍ କରିଦେବେ। ତାପରେ ଦେଖନ୍ତୁ, ଏଇସବୁ ଜିନିଷ ଆପଣଙ୍କ ଫ୍ରିରେ ଫ୍ରିରେ, ତାପରେ ସ୍କିପ୍ ଆଡ୍, ଏସବୁ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ଶୋ କରେ। ଏସବୁ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ସେମାନେ କ'ଣ କରନ୍ତି? ଭାଇରସ୍ ବି ମାନେ ଆଣ୍ଟିଭାଇରସ୍ ବି ଏଣ୍ଟ୍ରି କରାଇଦେବେ କି ଆପଣଙ୍କ କମ୍ପ୍ୟୁଟରକୁ ସେମାନେ ଉଡ଼େଇ ବି ପାରିବେ। ଦେଖନ୍ତୁ, ଏଇଟା ବି ଗୋଟେ ମ୍ୟାଲୱେର ହେଇଗଲା। That display the various popup, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟର ପପଅପ୍। ଆଉ କହିବେନି ସାର୍ ୟୁଟ୍ୟୁବରେ। ଦେଖନ୍ତୁ, ୟୁଟ୍ୟୁବ୍ ବି ଭେରିଫାଇ କରିକି କିଛି ଜିନିଷ ଛାଡ଼େ। ୟୁଟ୍ୟୁବ୍ ଡାଇରେକ୍ଟ ଆପଣଙ୍କର ୟୁଟ୍ୟୁବରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି ତାକୁ ଡାଇରେକ୍ଟଲି ନେଗେଟିଭ୍ ୟୁଜ୍ ନର୍ମାଲି ଏତେ ନଥାଏ। ପଜିଟିଭ୍ ମାନେ କ'ଣ? ସେ ସବୁ ରିଏଲ୍ ଥାଏ। କ'ଣ ନର୍ମାଲି ରିଏଲ୍ ଥାଏ, ସେମାନେ ମ୍ୟାଲୱେରକୁ ଏଣ୍ଟ୍ରି କରିବା ପାଇଁ ନର୍ମାଲି ଦିଅନ୍ତି ନାହିଁ। ଓକେ, ତାପରେ ସେ କହୁଛି ଅନୱାଣ୍ଟେଡ୍ ଆଡ଼ଭର୍ଟାଇଜମେଣ୍ଟ ଅନ୍। ଏବେ ବି ଆପଣ ଦେଖୁଥିବେ ଆଡ଼ଭର୍ଟାଇଜମେଣ୍ଟ ଆସିଯାଉଥିବ। ତ ଏଇସବୁ ଜିନିଷକୁ ଟିକେ ସ୍କିପ୍ କରିଦେବେ, ବେଟର ହେବ, ପଢ଼ିବା ପାଇଁ ଟାଇମ୍ ମିଳିଯିବ। Okay, computer device adware is commonly activated unknowingly when the user trying to install, okay, ମନେ ରଖିବେ ଲେଜିଟିମେଟ୍ ଯେତେବେଳେ application, okay, that adware, okay, ମନେ ରଖିବେ ଆଟାଚମେଣ୍ଟ। ମୁଁ ଆପଣଙ୍କୁ କହିଥିଲି ନା, ଆଡ଼ଭର୍ଟାଇଜମେଣ୍ଟ ଦୁଇ ପ୍ରକାର ଅଛି, ଗୋଟେ ପଜିଟିଭ ରେସ୍ପନ୍ସ ଥାଏ, ଗୋଟେ ନେଗେଟିଭ ରେସ୍ପନ୍ସ। ନେଗେଟିଭ ଆମେ ଜଣା ପଡ଼ିଯିବ, because ଆପଣ କ୍ଲିକ୍ କରିବେ ଗୋଟେ, ଆପଣ ଯଦି ଏନେ ଧରିନିଅ ଗୋଟେ ଆପ୍ଲିକେସନଟେ ଡାଉନଲୋଡ୍ କରିବାର ଅଛି, ପଢ଼ା ଉପରେ ଗୋଟେ ଆପ୍ଲିକେସନ ଡାଉନଲୋଡ୍ କରିବାର ଅଛି ଇଂଲିଶ, ଗୋଟେ ଧରିନିଅ ଗୋଟେ ଇଂଲିଶ ଆପଣଙ୍କର କୁଇଜ୍ ଉପରେ ଗୋଟେ ଆପଣଙ୍କ ଆପ୍ଲିକେସନ ପପଅପ୍ ହେଲା, ଆପଣ ତାକୁ କ୍ଲିକ୍ କଲେ, ବଟ୍ ସେ ଇଂଲିଶ କୁଇଜ୍ ଜାଗାରେ ଯାଇକି ଆଉ କ'ଣ ଡାଉନଲୋଡ୍ କରୁଛି, ତ ସେସବୁ ୱେବସାଇଟ୍କୁ ଏଣ୍ଟ୍ରି କରିବେନି, ସାଙ୍ଗେ ସାଙ୍ଗେ ଉଡ଼େଇ ଦେବେ। ନହେଲେ ଆପଣ ଇନଷ୍ଟଲ୍ କରିବେ ମାନେ କିଛି ଆପ୍ଲିକେସନ ଗଲା, ଆପଣଙ୍କ କମ୍ପ୍ୟୁଟରକୁ ପୁରା ସେ ହ୍ୟାକ୍ କରିକି ସବୁ ଜିନିଷ, ହାଲାକି କିଛି ନେଇପାରିବେନି, କ'ଣ ଆପଣଙ୍କ ପାଖରେ ଅଛି ଥୋଡ଼ା ନେବେ ସେ ଆପଣଙ୍କ ଜିନିଷର, ମାନେ ଯଦି କିଛି ହାଇଲି ସିକ୍ୟୁର ଜିନିଷ ଥିବ ସେମାନେ ନେଇପାରିବେ। ଏସବୁ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଆପଣଙ୍କୁ ଲାଗିବ ନା ଇଏ ରିଏଲ୍ ନୁହଁ, ଆପଣ ଦେଖିଥିବେ ୱେବସାଇଟ୍ ଭିତରେ ଏଣ୍ଟ୍ରି କରୁ କରୁ କେଉଁ କେଉଁ ଭଳିଆ ଆପଣଙ୍କ ୱେବସାଇଟ୍ ମାନେ ଆଡ଼ଭର୍ଟାଇଜମେଣ୍ଟ ଆସିଯାଉଛି, ଜମା ବି ଯେଉଁଟା ଦରକାର ନାହିଁ ଜମା ବି କ୍ଲିକ୍ କରିବେ ନାହିଁ। ଓକେ, ବୁଝିଗଲେ ନା? ଇଏ ନର୍ମାଲି ଆପଣଙ୍କ ଆଡ଼ୱେୟାର ମାଧ୍ୟମରେ ସେମାନେ ଆପଣଙ୍କୁ କ'ଣ କରିପାରିବେ, ମାନେ ଭାଇରସକୁ ଏଣ୍ଟ୍ରି କରିପାରିବେ। ନେକ୍ସଟ ହେଉଛି ସ୍ପାମ୍। ସ୍ପାମ୍ ମାନେ ତ ସମସ୍ତେ ଜାଣିଥିବେ, ଯେତେବେଳେ ନର୍ମାଲି ଇମେଲ୍ ଆଟାଚମେଣ୍ଟରେ ସ୍ପାମ୍ ଆସିଯାଏ। ଦେଖନ୍ତୁ, spam is an irrelevant communication, okay, send in bulk. କ'ଣ ହୁଏ, ଆପଣ କେମିତି ସ୍ପାମ୍ କରାଯାଏ ମୁଁ ଟିକେ ଆପଣଙ୍କୁ କହୁଛି, ଆପଣ ବୁଝିଯିବେ। ଯେମିତିକି ଗୋଟେ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ କରିବାର ଅଛି, ଧର ମୋର ଗୋଟେ କମ୍ପାନୀ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ମୁଁ ଚାଲିଲି, ତ ମୁଁ କ'ଣ କରିବି? ନର୍ମାଲ ତ କାହାକୁ ଯାଇ କହିପାରିବିନି, ତ ଆପଣଙ୍କୁ ମେସେଜ କିମ୍ବା ଆପଣଙ୍କର ଇମେଲ୍ ମାଧ୍ୟମରେ ଆପଣଙ୍କୁ କ'ଣ କରିବି, ପଠେଇବି। କ'ଣ ମୋ କମ୍ପାନୀର ଗୋଟେ କହିବି 599ର ଗୋଟେ ଶୂନ୍ୟ। ତ ସେମାନେ କ'ଣ କରନ୍ତି, ଯେଉଁମାନେ ସ୍ପାମ୍ ମେଲ୍ କରିବେ ସେମାନଙ୍କର ଗ୍ରୁପ୍ ବି ଅଛି, ସେମାନେ ବସିଛନ୍ତି, କମ୍ପାନୀ ତରଫରୁ ଅର୍ଡ଼ର ଆସିଲା ଯେ 10,000 ଲୋକଙ୍କୁ ମୋତେ କ'ଣ ମେଲ୍ କରିବାର ଅଛି କି 10,000 ଲୋକଙ୍କୁ ଆପଣଙ୍କୁ SMS କରିବାର ଅଛି। ତାଙ୍କ ପାଖରେ ନମ୍ବର ନଥିବ, ବଟ୍ ସେମାନେ ରାଣ୍ଡମ୍ ନମ୍ବର ଉଠେଇ ଦିଅନ୍ତି। କାହାର ବି ଗୋଟେ ଧର ଲେଖିଥିବେ ajay.sk, ଏମିତି ଗୋଟେ ଇମେଲ୍ କାଢ଼ିକି ଡାଇରେକ୍ଟ ସେ ଇମେଲ୍ରେ ପଠେଇଦେବେ। ତ ନର୍ମାଲି ଇମେଲ୍ ଥାଏ, ତଥାପି ଡାଟା ବି ତାଙ୍କ ପାଖରେ ଥାଏ, ଏମିତି ନାହିଁ ଡାଟା ନଥାଏ। ବହୁତ ଗୁଡ଼ିଏ ନମ୍ବରକୁ ସେମାନେ ଡାଇରେକ୍ଟଲି କ'ଣ ମେସେଜ ଫରୱାର୍ଡ଼ କରିଦିଅନ୍ତି। ସେ ମେସେଜ ଉପରେ କ୍ଲିକ୍ କରିବେ, ତାଙ୍କର ପ୍ରଡକ୍ଟର ଆଡ଼ଭର୍ଟାଇଜମେଣ୍ଟ ହେଇପାରେ, ନହେଲେ ଆପଣଙ୍କ ମ୍ୟାଲୱେୟାର ସଫ୍ଟୱେୟାର ମାନେ ମ୍ୟାଲୱେୟାର ଭିତରେ ଏଣ୍ଟ୍ରି କରିକି ଆପଣଙ୍କ କମ୍ପ୍ୟୁଟରରେ ଭାଇରସ୍ ଇନଷ୍ଟଲ୍ କରିଦେଇପାରିବେ। ବୁଝିଗଲେ ନା ମୁଁ ଯେଉଁ କଥା କହୁଛି? ତ ସେମାନେ କ'ଣ କରନ୍ତି, ଆପଣଙ୍କର ଇମେଲକୁ ପଠାଇ ପାରିବେ, ନହେଲେ ଆପଣ ନର୍ମାଲି ମୋବାଇଲ ମେସେଜ ବି ସେମାନେ କରିଦେବେ, ଯାହା ମାଧ୍ୟମରେ ଆପଣ ସେ ପ୍ରଡକ୍ଟଟା ତାଙ୍କର ପ୍ରଡକ୍ଟର ବ୍ରାଣ୍ଡିଂ ହେବ, ଆପଣ ବି ତାକୁ ଦେଖିପାରିବେ। ଦେଖନ୍ତୁ, ସେମାନେ କ'ଣ କରନ୍ତି, spam also distributed through the text message ମାଧ୍ୟମରେ ସେମାନେ କରିପାରିବେ, ନହେଲେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କରିପାରିବେ, ଫୋନ୍ କଲ୍ରେ କରିପାରିବେ। Spam message often come from the harmless through annoying, okay, promotional email. Email ସ୍ପାମ୍ରେ ଯାଇକି ଚେକ୍ କରିପାରିବେ, ଯେଉଁଟା ଦରକାର ନାହିଁ ତାକୁ ଖୋଲିବା ଦରକାର ନାହିଁ, ଯାହା ବିଷୟରେ ଆପଣ ଜଣା ନାହିଁ, ଯେମିତି ଲେଖା ହେଇଥିବ କୌନ ବନେଗା କରୋଡ଼ପତି, 5 ଲକ୍ଷ ଟଙ୍କାର ଇମେଲ୍ ଆଡ୍ରେସ୍ ଦିଅ, ଏୟା ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ ଦିଅ, ଏସବୁ ଜିନିଷ ଜାଣିପାରନ୍ତିନି ଲୋକ, ଡିଟେଲ୍ସ ଦେଇଦିଅନ୍ତି। ଏସବୁ ଜିନିଷ କେବେ ବି କରିବେନି, because ଏମିତି କିଛି ନଥାଏ। ଖୁସିଟା ଥୋଡ଼ି ନା କି ଆପଣଙ୍କୁ 10 ଟଙ୍କା ବି ଦେବେନି, 5 କୋଟି ଟଙ୍କା ତ ବହୁତ ଦୂରର କଥା। ବୁଝିଗଲେ ନା? ତ ଏଇଟା ଯାହାକୁ ଦରକାର ଅଛି ତାଙ୍କୁ ପଇସା ଦିଅନ୍ତୁ, କିଛି ଲାଭ ଅଛି, ଏସବୁ ଜିନିଷ ଦେଖିବା ଦରକାର ନାହିଁ। ସ୍ପାମ୍ ଇମେଲ୍ ଆପଣଙ୍କର ଆସିଯାଏ, ସ୍ପାମ୍ ଇମେଲ୍ କେବେ ବି ଓପନ୍ କରିବେନି। ଏସବୁ ଆପଣଙ୍କର ଇମେଲ୍ କିମ୍ବା SMS ମାଧ୍ୟମରେ ଯେଉଁ କମ୍ପାନୀର ସ୍ପାମ୍ କରିବାର ଅଛି କି ଆଡ଼ଭର୍ଟାଇଜମେଣ୍ଟ କରିବାର ଅଛି ସେଇମାନେ ହିଁ ଦେଇଦିଅନ୍ତି। ବୁଝିଗଲେ ନା ସମସ୍ତେ? ନର୍ମାଲି ଏ ସ୍ପାମ୍ କଥା ସରିଲା। ନେକ୍ସଟ ଫିସିଂ। ଦେଖିପାରୁଥିବେ ଫିସିଂ ମାନେ ମାଛ ଧରୁଛି। ଦେଖନ୍ତୁ, ଫିସିଂର FISHING ମାନେ ଆପଣ କ'ଣ ମାଛକୁ ଧରିବା ପାଇଁ କ'ଣ ଟ୍ରାପ୍ ପକାନ୍ତି, ଟ୍ରାପ୍ ପକାନ୍ତି ନା ନାହିଁ? ମାଛ ଥୋଡ଼ା ପଡ଼ିଯିବ, ଆପଣଙ୍କୁ ଜାଲ କଣ୍ଟା ପକେଇବା ପାଇଁ ପଡ଼ିବ, ତାକୁ ଦାନା ଦେବା ପାଇଁ ପଡ଼ିବ, ତାକୁ ମାନେ ଯେଉଁ ଥାଏ ନା ତାକୁ ଲଗେଇକି ପକେଇଲେ ତାକୁ ସେ ଖାଇଲା ଟାଇମ୍ରେ ଆପଣ ପିକ୍ କରିଦିଅନ୍ତୁ। ତ ଫିସିଂରେ ଆମେ ଗୋଟେ କାମ କରିବା, PH ଲଗେଇଦେବା। କ'ଣ କହିଲି ଆପଣ? PHISING। ତ ଫିସିଂରେ କ'ଣ ହୁଏ ଆପଣଙ୍କୁ ମୁଁ ବୁଝିବା ପାଇଁ ଟ୍ରାଏ କରୁଛି। ମାନେ ସିଏ ବି ସେଇ ଆପଣଙ୍କର ମାନେ କଣ୍ଟା ପକାନ୍ତି ଆପଣଙ୍କୁ ପିକ୍ କରିବା ପାଇଁ। ଦେଖନ୍ତୁ, phishing is a scam where thieves attempt to steal personal or financial account. ଫିସିଂରେ କ'ଣ ହୁଏ, ଆପଣଙ୍କର ପର୍ସନାଲ ଡିଟେଲ୍ସ ନେବେ, ନହେଲେ ଫାଇନାନ୍ସିଆଲ ଆକାଉଣ୍ଟ ମାନେ ବ୍ୟାଙ୍କ ଆକାଉଣ୍ଟର ଯେଉଁ ଡିଟେଲ୍ସ ଥାଏ information by sending elusive electronic message. ଦେଖନ୍ତୁ କ'ଣ ହୁଏ ଆପଣଙ୍କୁ କହିଦେଉଛି, ଆ ପରେ ବି ଆମେ ପଢ଼ିବା, ଆପଣଙ୍କର କୁକିଜ୍ ବି ଅଛି। ଓକେ, ବଟ୍ ମନେ ରଖନ୍ତୁ କ'ଣ ହୁଏ, ଆପଣ ଦେଖିଥିବେ ଲେଖା ହେଇଥିବ, ମେସେଜ ଆସିଯିବ ଯେ ଆପଣଙ୍କ ଇଏ ହେଉଛି ଆପଣଙ୍କର ମାନେ ବ୍ୟାଙ୍କ ଆକାଉଣ୍ଟ ଆଉ ଡିଟେଲ୍ସ ଭରି ଦିଅନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଯେଉଁ ଭେରିଫିକେସନ୍ ଥିଲା ସେଇଟା ଆକ୍ଟିଭ ହେଇଯିବ। ଆପଣ ଜାଣି ବି ପାରିବେନି, ଏଇ ଯେଉଁ ସରି ଆପଣଙ୍କୁ ଫିସିଂରେ ଜାଣି ବି ପାରିବେନି ଯେ ଆପଣଙ୍କ ସିଏ ରିଏଲ୍ ସେ ବ୍ୟାଙ୍କ ବାଲା ନା ଆଉ କିଏ, ଜାଣିପାରିବେନି। ଆପଣ ବାସ୍ ନିଜର ଡିଟେଲ୍ସ ଦେଇଦେବେ, ବାସ୍ ସରିଲା। ସେଇ ଟାଇମ୍ରେ ଆପଣଙ୍କୁ ସେ କ'ଣ କରିବେ, ଆପଣ ଆକାଉଣ୍ଟ ଆଉ ପର୍ସନାଲ ଡିଟେଲ୍ସ ପାଇଯିବେ। ଓକେ, ତ କନଫର୍ମେସନ୍ ପାଇଁ ବ୍ୟାଙ୍କକୁ ଟିକେ ଯିବେ, ବେଟର ହେବ। କାରଣ ଆଜିକାଲି ଯେଉଁ ଭଳିଆ ସିଚୁଏସନ୍ ହେଲା ନା, କିଛି ବି ସେମାନେ କରିଦିଅନ୍ତି। ହଁ, ବ୍ୟାଙ୍କ ପାଖରୁ ଫୋନ୍ ଆସିଲା, ଦେନ୍ ଠିକ୍ ଅଛି, ବ୍ୟାଙ୍କ ଆପଣ ତାକୁ ଜାଣିଛନ୍ତି, ଦେନ୍ ଠିକ୍ ଅଛି, ଆଗକୁ ପ୍ରୋସିଡ୍ କରିବେ। ଅଦରୱାଇଜ ସେମାନେ କ'ଣ କରିବେ? ଇଲ୍ୟୁସିଭ୍ ଇଲେକ୍ଟ୍ରିକ୍ ଆପଣଙ୍କ ଇଲେକ୍ଟ୍ରୋନିକ୍ ମେସେଜ, ଏମିତି ମେସେଜ ଆସିବ, ଆପଣ ଜାଣିପାରିବେନି ଯେ ସେଇଟା ରିଏଲ୍ କି ଫେକ୍। ଓକେ, ଏସବୁ ଜିନିଷ ଆସିଯାଏ। ଓକେ, ତାପରେ unsolicited consumer into disclose the personal। ଯେତେବେଳେ କ'ଣ କରେ, କନଜ୍ୟୁମର ନିଜର ଡିଟେଲ୍ସ ଭରେ, ସେଇ ଟାଇମ୍ରେ ସେ ଡିଟେଲ୍ସ ସେମାନେ ଧରିଦେବେ, ତାକୁ ସେମାନେ ୟୁଜ୍ କରିବା ଷ୍ଟାର୍ଟ କରିବେ। ୟୁଜ୍ କରିବା ଷ୍ଟାର୍ଟ କରିବେ ମାନେ ଫିସିଂ କଲେ, ଆପଣଙ୍କ ଯେଉଁ ପର୍ସନାଲ ଡାଟା ସେମାନେ କ'ଣ କଲେ? ଚୋରି କରିକି ନେଇଗଲେ। ବଟ୍ ଆପଣ କେବେ ବି ଜାଣିପାରିବେନି ଯେ ସେମାନେ ସତରେ ସେ କମ୍ପାନୀ ମାନେ HDFC bank ଥିଲା କି SBI bank ଥିଲା କି କ'ଣ ଥିଲା, ଆପଣ ଜାଣିପାରିବେନି। ସେମାନେ ଏତେ ଟ୍ରାପ୍ କରି ପକାନ୍ତି, ବୁଝିଗଲା? ଇଏ ଗୋଟେ ଫିସିଂ ମାନେ କ'ଣ? ଗୋଟେ ୱାନ୍ ଟାଇପ୍ ଅଫ୍ ଟ୍ରାପ୍ କରିକି ନିଅନ୍ତି। ଓକେ, ଯେଉଁମାନେ କି କରିକି ନିଜର ପର୍ସନାଲ ଆଉ ଫାଇନାନ୍ସିଆଲ ଆକାଉଣ୍ଟର ଇନଫର୍ମେସନ୍ ସେମାନେ ନେଇଯିବେ ବାଇ ଆପଣଙ୍କୁ ଜାଣିପାରିବେନି, ଗୋଟେ ଆପଣ ଇଲ୍ୟୁଜିଭ୍ ଇଲେକ୍ଟ୍ରୋନିକ୍ସ ଆପଣଙ୍କ ମେସେଜ ମାଧ୍ୟମରେ। ଆପଣଙ୍କର ଏମିତି ଆସିବ ଯେ ଆପଣଙ୍କର SBIରେ 50,000 ଟଙ୍କା କଟିଯାଇଛି, ଆପଣଙ୍କର SBIର 50,000 ଟଙ୍କା ବ୍ୟାକ୍ କରିବା ପାଇଁ ଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ବାସ୍ ସରିଗଲା। ଏତିକିରେ ସେମାନେ ସବୁତକ ଡାଟା ଆପଣଙ୍କର କଲେକ୍ଟ କରିଦେବେ। Because ଆପଣ ତ ATM pin ମାଗି, ATMର ଆପଣ ମାଗିବେ, ଡିଟେଲ୍ସ ମାଗିବେ, ATMର ପିନ୍ ମାଗିବେ, ଡେଟ୍ ଅଫ୍ ବାର୍ଥ ମାଗିବେ, ତାପରେ ସବୁତକ VCC code ମାଗିଦେବେ, ସରିଲା, ଉଡ଼େଇକି ଆପଣଙ୍କର ନେଇକି ପଳେଇବେ। ନେକ୍ସଟ ପଢ଼ିବା କୁକିଜ୍। ଆଶା କରୁଛି ଟିକେ ଟିକେ ଆଇଡ଼ିଆ ଆସୁଥିବ, ସିମିଲାର ଲାଗୁଛି ବଟ୍ ଜାଣିଛି, ବଟ୍ ଟିକେ ଟିକେ ଆଇଡ଼ିଆ ଆସୁଥିବ। ନେକ୍ସଟ ହେଉଛି କୁକିଜ୍। କୁକିଜ୍ ମାନେ କ'ଣ? ଏ ବିସ୍କୁଟ ଭାବିଦେବେନି, ଓକେ। କୁକିଜ୍ ମାନେ ଏ ବିସ୍କୁଟ, ଓକେ। କୁକିଜ୍ ମାନେ କ'ଣ? ଆପଣ କୌଣସି ଗୋଟେ ୱେବସାଇଟ୍କୁ ଏଣ୍ଟ୍ରି କଲେ, କ'ଣ କଲେ? କୌଣସି ଗୋଟେ ୱେବସାଇଟ୍କୁ ଏଣ୍ଟ୍ରି କଲେ, ଏଣ୍ଟ୍ରି କରୁଛନ୍ତି, ଯଦି ଭଲ ୱେବସାଇଟ୍ ଅଛି ଠିକ୍ ଅଛି ୟାର, SBIକୁ ଏଣ୍ଟ୍ରି କରୁଛନ୍ତି ଯଦି, ସରି, ଆପଣ କୌଣସି ଗୋଟେ ଭଲ ୱେବସାଇଟ୍କୁ ଏଣ୍ଟ୍ରି କରୁଛନ୍ତି, ସେଠି ଆପଣ କୁକିଜ୍ରେ କ'ଣ ହୁଏ? ଆପଣ ଯାହା ଡାଟା ଦିଅନ୍ତି, ଆପଣ ଯେଉଁ ପାସୱାର୍ଡ଼ ଆଉ ୟୁଜର ନେମ୍ ଦିଅନ୍ତି, ସେ ଅଟୋମେଟିକାଲି ସେଭ୍ ହେଇପାରିବ ଯଦି ଆମେ କୁକିଜ୍କୁ ୟୁଜ୍ କରିବା। Because ସେଠି ଆପଣଙ୍କ ଗୋଟେ ପପଅପ୍ ଓପନ୍ ହେଇଯିବ, ଆକ୍ସେପ୍ଟ ଅଲ୍ କୁକିଜ୍, କି ଆପଣ କହିପାରିବେ ଯାହା ଆପଣଙ୍କର ଇନଫର୍ମେସନ୍ ଦେବେ ସେ ଆପଣଙ୍କର ଆକ୍ସେପ୍ଟ କରିଦେଲା। ନେକ୍ସଟ ଟାଇମ୍ ଯେତେବେଳେ ଫର୍ଦର ଆମେ ସେଇ ୱେବସାଇଟ୍କୁ ୟୁଜ୍ କରୁଛେ, ଆଉ ଥରେ ଆପଣଙ୍କୁ ୟୁଜର ନେମ୍ ପାସୱାର୍ଡ଼ ଦେବା ପାଇଁ ପଡ଼ିବନି। ଫେସବୁକ୍ ତ ୟୁଜ୍ କରିଥିବେ ନା, ଯେତେବେଳେ ଆପଣଙ୍କର ଫେସବୁକ୍ ଓପନ୍ କରୁଛନ୍ତି, ସବୁବେଳେ ଆପଣଙ୍କ ପାସୱାର୍ଡ଼ ଦେଉଛନ୍ତି, ନିଜେ ତ ମନ ବି ରଖିନଥିବେ ପାସୱାର୍ଡ଼ କ'ଣ ଅଛି। ବାସ୍ ସେଇ ଜିନିଷ କୁକିଜ୍ରେ କ'ଣ ହୁଏ? ସେ ଡାଟା ଗୁଡ଼ାକ ଆପଣଙ୍କର ସେଭ୍ ହେଇଯାଏ। ଯଦି ଭଲ ୱେବସାଇଟ୍ ଅଛି ଭଲ କଥା, ଯଦି ଆପଣଙ୍କର କୌଣସି ଗୋଟେ ନେଗେଟିଭ୍ ୱେବସାଇଟ୍ରେ ପଡ଼ିଗଲେ ଗଲା, ସବୁ ଡିଟେଲ୍ସ ସେ ପୁଣି ଧରିକି ପଳେଇବ। ଦେଖନ୍ତୁ, cookies are files, okay, created by the website. ସେ ୱେବସାଇଟ୍, ଯେଉଁ ୱେବସାଇଟ୍, ଯେମିତି ଫେସବୁକ୍ ଗୋଟେ ୱେବସାଇଟ୍ ହେଲା, facebook.com ହେଇଗଲା କି ଆପଣଙ୍କର ଅନ୍ୟ କୌଣସି ୱେବସାଇଟ୍ ଅଛି, ୱେବସାଇଟ୍ ବାଲା ହିଁ ସେ କୁକିଜ୍ ବନାନ୍ତି, ଯାହାଫଳରେ ତାଙ୍କ ପ୍ରୋବ୍ଲେମ୍ କିଛି ହେବନି, ସବୁବେଳେ ଲଗ୍ଇନ୍ ହେଇକି ରହିପାରିବ। Okay, they save browsing information to make you online experience easy. ଯେତେବେଳେ ଆପଣ ସେଇ ୱେବସାଇଟ୍କୁ ରିପିଟେଡଲି ଭିଜିଟ୍ କରୁଛନ୍ତି, ତ ଆପଣଙ୍କୁ ପାସୱାର୍ଡ଼ ଦେବା ଦରକାର ନାହିଁ। ଫ୍ଲିପକାର୍ଟ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ପାସୱାର୍ଡ଼ ଦେବା ସବୁବେଳେ ଦରକାର ନାହିଁ, ଯଦି ଆପଣ କ'ଣ ଫ୍ଲିପକାର୍ଟରେ ଆପଣ ନିଜ ଡିଟେଲ୍ସକୁ ଭରିକି ମାନେ କୁକିଜ୍କୁ ଆକ୍ସେପ୍ଟ କରିଦେଇଛନ୍ତି। Okay, with cookies site can be keep you sign in, ସବୁବେଳେ ସାଇନ୍ ଇନ୍ କରିକି ରଖେ। Remember your site performance and give you a locally relevant content. ତ ଠିକ୍ ଅଛି, ଇଏ ତ ନର୍ମାଲ କଥା, କୁକିଜ୍ କଥା ବୁଝିଲେ। ବଟ୍ ଆପଣଙ୍କର ଆଟାକର କ'ଣ କରେ? ଯଦି ଗୋଟେ ଆପଣଙ୍କର ଏଇ ଯେଉଁ ବ୍ରାଉଜ, ଯେଉଁ ଆପଣ ଯେଉଁ ଧନ୍ୟ ଫ୍ଲିପକାର୍ଟକୁ ଦେଇଛନ୍ତି, କ'ଣ କହିଲେ, ଫ୍ଲିପକାର୍ଟକୁ ନିଜ ଲଗ୍ଇନ୍ ଡିଟେଲ୍ସ ଦେଇଛନ୍ତି, ବାଇଚାନ୍ସ ଫ୍ଲିପକାର୍ଟ ଆପଣଙ୍କର ହ୍ୟାକ୍ ହେଇଗଲା, କ'ଣ କହିଲି, ବାଇଚାନ୍ସ ଫ୍ଲିପକାର୍ଟ ହ୍ୟାକ୍ ହେଲା, ତ ସବୁତକ ଡାଟା କାହା ପାଖକୁ ପଳେଇଲା? ଏଇ ଯେଉଁ ଆପଣଙ୍କ ହ୍ୟାକର ମାନେ ବସୁଛନ୍ତି। ବୁଝିଗଲା ଜିନିଷ? ତ ଏଇଭଳିଆ ଜିନିଷ ଆପଣଙ୍କର ବନିପାରିବ, ଏ କମ୍ପ୍ଲିଟ୍ ୟାର ପଢ଼ିପାରିବେ। ଓକେ, ଯାହା ବି ଆପଣଙ୍କ ପ୍ରାଇଭେଟ୍ ଜିନିଷ ଅଛି ସବୁତକ ରିସ୍କରେ ପଳେଇବ, because data already hack ହେଇସାରିଛି। ବୁଝିଗଲେ ଜିନିଷ? ଏସବୁ ନର୍ମାଲ ଜିନିଷ, ଆକୁ କୁକିଜ୍ ବି କୁହାଯାଏ। କୁକିଜ୍ରେ ଆପଣ ଡାଟା କୌଣସି ଗୋଟେ ୱେବସାଇଟ୍ରେ ସେଭ୍ ହେଇଯାଇଥାଏ। ଯଦି ଭଲ ୱେବସାଇଟ୍ ଅଛି ଠିକ୍ ଅଛି, ଯଦି କୌଣସି ଗୋଟେ ନେଗେଟିଭ୍ ୱେବସାଇଟ୍ ଆସିଲା ତ ଆପଣଙ୍କୁ ସେ ବ୍ଲାକମେଲ୍ ବି କରିପାରେ, ଆପଣଙ୍କର ସେ ସବୁତକ ପର୍ସନାଲ ଇନଫର୍ମେସନ୍ ବି ନେଇପାରେ। ତ ନେକ୍ସଟ ସ୍ପୁଫିଂ ବିଷୟରେ ପଢ଼ିବା ପାଇଁ ଟ୍ରାଏ କର। ଦେଖନ୍ତୁ କ'ଣ ହୁଏ। A spoofing attack is a situation in which a person or a program successfully identifies another by falsifying data. କ'ଣ ହୁଏ ଦେଖନ୍ତୁ, ଗୋଟେ ଲୋକ ଏତେ ବିଷୟରେ ନଲେଜ ନାହିଁ। ଓକେ, ସିକ୍ୟୁର ୱେବସାଇଟ୍ ଦେଖନ୍ତୁ, SBIର 100ଟା ୱେବସାଇଟ୍ ଅଛି, ଆପଣ SBI search କରିଦେଲେ ତାର ସିକ୍ୟୁର ଆସିଯିବ, କିଛି ୱିଦାଉଟ୍ ସିକ୍ୟୁର ବି ଆସିବ, ଅଫିସିଆଲ କିଛି ଆସିବ ଆଉ ନନ୍ ଅଫିସିଆଲ ବି କିଛି ଆସିଯିବ। କ'ଣ ହୁଏ, ଗୋଟେ ୟୁଜର କ'ଣ କରେ, ଧରିନିଅ ସର୍ଚ୍ଚ କଲା SBI, SBIର ବାଇଚାନ୍ସ ସେ ଗୋଟେ ଫେକ୍ ୱେବସାଇଟ୍ ଭିତରେ ପଶିଗଲା, ତାକୁ ଏ ଲୋକଟାକୁ ଲାଗିବ କ'ଣ ସେ SBI ସହିତ କଥା ହେଉଛି, କ'ଣ ଖାଲି SBI ସହିତ କଥା ହେଉଛି, ବଟ୍ କିଏ ବସିଛି ଦେଖନ୍ତୁ, ହ୍ୟାକର ମାନେ ବସୁଛନ୍ତି। କ'ଣ କହିଲେ, ହ୍ୟାକର ମାନେ ବସୁଛନ୍ତି। ତାମାନେ ଆପଣ ଭାବୁଥିବେ ମୁଁ SBI ସହିତ କଥା ହେଉଛି, ଡାଟା ଦେଉଛି, ମୋ ପାଖରେ ଯେଉଁ SBI ଯେଉଁ ଇଣ୍ଟରଫେସ୍ ମୋତେ ଭଲ ଲାଗୁଛି ଆଉ ସେ ଯାହା ବି ଇନଫର୍ମେସନ୍ ଦେଉଛି ସବୁ SBI ପାଖକୁ ହିଁ ଯାଉଥିବ, ବଟ୍ ନୁହଁ ୟାର, ହ୍ୟାକର ବି ମଝିରେ ବସୁଛନ୍ତି, ସେମାନେ ବି ୟାର ଧରିକି ସବୁ ଜିନିଷ ଆପଣଙ୍କର ନେଇ ବି ପାରିବେ। ବୁଝିଗଲେ ମୁଁ କ'ଣ କହିଛି? ଫଲ୍ସଫାଇଂ ଡାଟା। କ'ଣ କହିଲି? ଫଲ୍ସଫାଇଂ ଡାଟା ଆପଣ ଦେଖେଇକି ଆପଣଙ୍କଠୁ ସବୁତକ ସେ ଥିଫ୍ କରିପାରିବେ। ଯେହେତୁ ଫେକ୍ ଜବ୍ ଅଫର ଲେଖା ହେଇଥିବ ଆପଣଙ୍କର କ'ଣ ଗଭର୍ଣ୍ଣମେଣ୍ଟରେ ଜବ୍ କରେଇଦେବି, ଆପଣ ବାସ୍ ଲଗ୍ଇନ୍ କରନ୍ତୁ ଏଇ ଜିନିଷ, କି ଆପଣ TCS job ଲଗେଇଦେବି ଲଗ୍ଇନ୍ କରନ୍ତୁ। କିଛି ରିଏଲ୍ ଥାଏ, କିଛି ଫେକ୍ ଥାଏ, ଆପଣମାନେ ସମସ୍ତେ ଜାଣିଥିବେ। କଲ୍ ବି ବେଳେବେଳେ ଆସେ, ଗୋଟେ ଏମିତି ନମ୍ବରରୁ କଲ୍ ଆସେ, ଆପଣ ସେ କଲ୍ ନମ୍ବର ମାନେ ଦେଖିକି ଲାଗିବ ଯେ ହଁ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ମୋ ପାଖକୁ କଲ୍ ଆସିଛି। କ'ଣ କହିଲି? ଲେଖା ହେଇଥିବ ସେଠି, ଲେଖା ହେଇଥିବ SBI manager. କ'ଣ କହିଲି? ଟ୍ରୁ କଲରେ ବି ଚେକ୍ କରିବେ, ଲେଖା ହେଇଥିବ SBI manager. Call ଆସିବ, କଲ୍ ଆସିଲା ରିସିଭ୍ କରିବେ, ମ୍ୟାନେଜର କହିବ ଆପଣଙ୍କ ଆକାଉଣ୍ଟରେ 5,000 ଟଙ୍କା ଡିପୋଜିଟ୍ କରନ୍ତୁ, ନହେଲେ ଆପଣଙ୍କର ମିନିମମ୍ ବାଲାନ୍ସ ହେବ, ଫାଇନ୍ ପଡ଼ିବ, ଏସବୁ ଜିନିଷ ହେବ। ତ ବାସ୍ ଆପଣ ଡିପୋଜିଟ୍ କରିଦେବେ, ସେ କହିବ ମୁଁ ଲିଙ୍କ୍ ପଠାଉଛି, ଆପଣ ତ ଟ୍ରଷ୍ଟ ହେଇଗଲା ନା, ଲେଖା ହେଇଛି SBI manager, ଆପଣ ଯାଇ ଚେକ୍ କଲା ବେଳକୁ ସେଭଳିଆ ଆପଣ ଜିନିଷ ଦେଖା ବି ଯାଉଛି ନା, ବାସ୍ ସେଇ ଜିନିଷ ବୁଝିବା ପାଇଁ ଟ୍ରାଏ କଲେ। କ'ଣ ଫେକ୍ ଜବ୍ ଅଫର୍ ହେଇଗଲା, ବ୍ୟାଙ୍କିଂ ରିଲେଟେଡ୍ କୌଣସି ଫେକ୍ ମେସେଜ ହେଇଗଲା, ଫେକ୍ ଲଟେରୀ ହେଇଗଲା। ଲଟେରୀ ବି ଆପଣଙ୍କୁ ସେ ଦେଖେଇଦେବେ ଯେ ତମେ ଏତିକି ଟଙ୍କା ପାଇଛ, ଲଗ୍ଇନ୍ କର, ପଇସା ପାଇଯିବ। ଓକେ, ତାପରେ ମେସେଜ ହେଇଗଲା, ତାପରେ ମନି ଆପଣଙ୍କ ଫଣ୍ଡିଂ ସ୍କାମ୍ ହେଇଗଲା, ପାସୱାର୍ଡ ରିସେଟ୍। ପାସୱାର୍ଡ ରିସେଟ୍ କହିବେ ତମର ବ୍ୟାଙ୍କ ଆକାଉଣ୍ଟ ପାସୱାର୍ଡ ଗାୟବ ହେଇଗଲା, ମାନେ ଇଣ୍ଟରନେଟ୍ ବ୍ୟାଙ୍କିଂର ଏଇ ଲଗ୍ଇନ୍ କରିକି ପାସୱାର୍ଡକୁ ପୁଣି ଥରେ ଚେକ୍ କରନ୍ତୁ। ବାସ୍ ସରିଲା। ସେତିକିରେ ବି ଆପଣଙ୍କର ଯେଉଁମାନେ ଜାଣିପାରନ୍ତିନି, ସେତିକିରେ ସେ ଆପଣଙ୍କ ଡିଟେଲ୍ସକୁ ସେମାନେ କ'ଣ କରନ୍ତି? ଫଲ୍ସଫାଇଂ ହିସାବରେ ଆପଣଙ୍କ ଡିଟେଲ୍ସକୁ ନେଇଯିବେ। ବାସ୍, ତାପରେ ତାଙ୍କ କାମ ଷ୍ଟାର୍ଟ କରିଦେବେ। ଓକେ, ସମ୍ ଏକ୍ଜାମ୍ପଲ୍ ଅଫ୍ ସ୍ପୁଫିଂ କ'ଣ ହେଇଗଲା ଦେଖିପାରୁଥିବେ। ଏଠି ହ୍ୟାକର ବସୁଛନ୍ତି, ଆପଣ ଭାବୁଥିବେ ରିଏଲ୍, ବଟ୍ ସେଇଟା ରିଏଲ୍ ନଥିବ, ସେମାନେ ସବୁତକ ଡାଟା ନେଇଯିବେ। ଇଏ ତ ଗୋଟେ ସ୍ପୁଫିଂ ସରିଲା। ନେକ୍ସଟ ଆପଣଙ୍କର ଗୋଟେ ସ୍ନିଫିଂ ଅଛି। ସ୍ନିଫିଂ ବି ସେମ୍ ଜିନିଷ, ବଟ୍ ଏମାନେ ଡାଇରେକ୍ଟଲି କ'ଣ କରନ୍ତି? ଲୋକକୁ ଡିଲ୍ କରନ୍ତିନି, ଏ ଯେଉଁ ଯାହା ବି ୟୁଜର ସେମାନଙ୍କୁ ଡିଲ୍ କରନ୍ତିନି, ସେମାନେ ଏ ମିଡିଲରେ ବସି ପଡ଼ନ୍ତି। କ'ଣ କହିଲେ? ଆପଣ ଡାଟା ଦେଉଛନ୍ତି କ'ଣ? ସର୍ଭରକୁ ଡାଟା ଦେଉଛନ୍ତି କି ୱେବ୍ ଆପ୍ଲିକେସନକୁ ଦେଉଛନ୍ତି। ଇଏ ରହିଲା ୟୁଜର ରହିଲା, ଇଏ ଡାଇରେକ୍ଟଲି ଡାଟା ଦେଉଛନ୍ତି, ସେମାନେ ମଝିରେ ପ୍ୟାକେଟ୍ସକୁ ଏଣ୍ଟ୍ରି କରିଦେବେ। କ'ଣ କହିଲେ? ମଝିରେ ପ୍ୟାକେଟ୍ସ ହିସାବରେ ସେମାନେ ଉଠେଇଦେବେ ଜିନିଷକୁ। ଦେଖନ୍ତୁ କ'ଣ ହୁଏ। Sniffing refers to a monitoring of internet traffic. ଇଏ ଓନ୍ଲି ଇଣ୍ଟରନେଟ୍ ଟ୍ରାଫିକ୍। କ'ଣ କହିଲି? ଇଏ ଓନ୍ଲି ଇଣ୍ଟରନେଟ୍ ଟ୍ରାଫିକକୁ ମନିଟର କରନ୍ତି। କୁଆଡ଼େ କ'ଣ ଡାଟା କିଏ ଗଲା, ୟୁଜର କ'ଣ ଦେଉଛି ସର୍ଭରକୁ, ବାସ୍ ତାକୁ ସେମାନେ ମନିଟର କରନ୍ତି। Okay, in real time. Okay, packet sniffing are program or hardware device that can be spy on you and your internet activity. ତ ସେମାନେ କ'ଣ କରନ୍ତି? ନିଜର ଯେଉଁ ଡାଟାକୁ ସେମାନେ କଲେକ୍ଟ ବି କରିପାରନ୍ତି। ଏମାନେ କୋଉଟା? ଏଠି ଯେଉଁ ମିଡିଲରେ ସେମାନେ ବସିଥାନ୍ତି। ଆଶା କରୁଛି ଏ ତ ଛୋଟିଆ ଜିନିଷ, ସ୍ନିଫର ମାନେ ବୁଝିଗଲେ। ସେମାନେ ଓନ୍ଲି ଇଣ୍ଟରନେଟ୍ ଆକ୍ସେସ୍ ସହିତ ଡିଲ୍ କରନ୍ତି, ଇଣ୍ଟରନେଟ୍ ଟ୍ରାଫିକକୁ ସେମାନେ ରିଅଲ୍ ଟାଇମ୍ରେ ଡିଲ୍ କରନ୍ତି। ଯାହା ଡାଟା ଆପଣ ଟ୍ରାନ୍ସଫର କରନ୍ତି, ତାକୁ ସେମାନେ ବାସ୍ ଆନାଲାଇଜ୍ କି ମନିଟର କରନ୍ତି। ବୁଝିଗଲେ? ନେଇଯିବା ଆଗକୁ ଫାୟାରୱାଲ୍। ଆପଣ ସମସ୍ତେ ଜାଣିଥିବେ ଫାୟାରୱାଲ୍। ଫାୟାରୱାଲ୍ ମାନେ କ'ଣ? ଆପଣଙ୍କୁ ଅନଅଥରାଇଜ୍ ଆକ୍ସେସକୁ ଆଲାଉ କରନ୍ତିନି। ମାନେ କ'ଣ? ଯେଉଁମାନଙ୍କୁ ଆଲାଉ କରିବାର ଦିଆଯାଇନଥିବ ପ୍ରାୟୋରିଟି, ସେମାନଙ୍କୁ ଆସିବା ପାଇଁ ଦିଏନି। ତାକୁ ନର୍ମାଲ କ'ଣ କୁହନ୍ତି? ଫାୟାରୱାଲ୍ କୁହନ୍ତି। ମାନେ ଆପଣଙ୍କ କମ୍ପ୍ୟୁଟର, ଆପଣଙ୍କ ଏଇଟା କମ୍ପ୍ୟୁଟର ନା, କୋଉ ଠିକ୍ ଡାଟା ଆସିବ, କୋଉ ଠିକ୍ ଡାଟା ଯିବ, ଏସବୁ ଜିନିଷ ନର୍ମାଲ କ'ଣ କରେ ଆପଣଙ୍କର? କିଏ କରେ? ଫାୟାରୱାଲ୍ର କାମ। ସୁପର ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଥର କ୍ୱେଶ୍ଚନ୍ ବନଛି। ଦେଖନ୍ତୁ, ଇନ୍ କମ୍ପ୍ୟୁଟିଂ, ଓକେ, ଏ ଫାୟାରୱାଲ୍ ହେଉଛି କ'ଣ? ଗୋଟେ ନେଟୱାର୍କିଂ ସିକ୍ୟୁରିଟି। ଇଏ ହେଉଛି କ'ଣ? ନେଟୱାର୍କ। ଇଏ ପୁରା କାନ୍ଥ ଭଳିଆ ମଝିରେ ଅଛି। କାହା କାହା ଭିତରେ? ଇଏ ୟୁଜର ଆଉ ଇଏ ଆପଣଙ୍କର ୱେବ୍ ସର୍ଭର ରହିଲା। Okay, networking security system that monitor and control the incoming, outgoing network traffic based on, okay, predetermined କିଛି ସିକ୍ୟୁରିଟି ରୁଲ୍। କିଛି ସିକ୍ୟୁରିଟି ରୁଲ୍ ତାଙ୍କର କୋଡ଼ିଂ ଡିକୋଡ଼ିଂ ହେଇ ମାନେ କୋଡ୍ ହେଇଛି, ଯୋଉଟାକି ଆପଣଙ୍କ ଇନକମିଂ ଆଉଟଗୋଇଂ ମାନେ କ'ଣ? ଆପଣଙ୍କର ମାନେ ଇନକମ୍ ମାନେ କୋଉ ଡାଟା ଆସିଲା, କୋଉ ଡାଟା ଯିବ, ସବୁ ସେ ମନିଟର କରେ। କିଏ? ଆପଣଙ୍କର ଫାୟାରୱାଲ୍। କ'ଣ କହିଲି? ଆପଣଙ୍କର ଫାୟାରୱାଲ୍ ଆପଣଙ୍କର ମନିଟର କରେ। ଓକେ, ତାପରେ ଲେଖା ହେଇଛି, a firewall typically establish a barrier between ଆପଣଙ୍କର ଟ୍ରଷ୍ଟେଡ୍ ନେଟୱାର୍କ ଆଉ ଆପଣଙ୍କର ଅନଟ୍ରଷ୍ଟେଡ୍ ନେଟୱାର୍କ ଭିତରେ ସେ ଆପଣଙ୍କର ବ୍ୟାରିୟର କ୍ରିଏଟ୍ କରେ। କି ଆପଣଙ୍କର ଫାୟାରୱାଲ୍। ବୁଝିଗଲେ? ଆପଣଙ୍କ ଇଣ୍ଟରନେଟ୍ ମଧ୍ୟରେ ସେ ଆପଣ ବ୍ୟାରିୟର କ୍ରିଏଟ୍ କରିବ। ଯୋଉଟା ଠିକ୍ ଲାଗିବ ସେ ଏଣ୍ଟ୍ରି କରିବ, ଯୋଉଟା ଭୁଲ ଲାଗିବ ଏଣ୍ଟ୍ରି କରିବ ନାହିଁ। ଏଇଟା ନର୍ମାଲ ଫାୟାରୱାଲ୍ ସବୁ କମ୍ପ୍ୟୁଟର ଇନବିଲ୍ଟ ଥାଏ। ଓକେ, ଏବେ ଯିବା ପାସୱାର୍ଡ। ପାସୱାର୍ଡ ତ ସମସ୍ତେ ଜାଣିଥିବେ। ପାସୱାର୍ଡ ମାନେ କ'ଣ? ଆପଣଙ୍କର କମ୍ପ୍ୟୁଟରକୁ ହାଇ ସିକ୍ୟୁରିଟି ପ୍ରୋଭାଇଡ, ମାନେ ଆପଣଙ୍କର କୌଣସି ଗୋଟେ ଲଗ୍ଇନ୍କୁ କି କିଛି ବି ଜିନିଷକୁ ଆପଣ ହାଇ ସିକ୍ୟୁରିଟି ସେ ପ୍ରୋଭାଇଡ କରିବେ। Okay, password is a secret code, secret word or string or character used to authentication to prove identify. ଆପଣଙ୍କର ସେଇଟା କି ନାହିଁ, ସେଇଟା ବାସ୍ ଚେକ୍ କରେ ଆପଣ କିଏ? ପାସୱାର୍ଡ। ଯାହାଫଳରେ ଦେଖନ୍ତୁ, ଇଏ ଦେଖନ୍ତୁ, ଆମେ ଜାଣିଛେ କ'ଣ? ୟୁଜର ନେମ୍ ପକେଇଦେବା, ଯେମିତି ଆପଣ OSSରେ ଲଗ୍ଇନ୍ କରିବେ ୟୁଜର ନେମ୍, ତାପରେ ଆପଣ ପାସୱାର୍ଡ ଦେଇକି ଆପଣ କ'ଣ ଏଣ୍ଟ୍ରି କରିପାରିବେ। ଦେଖନ୍ତୁ, ଏ ପାସୱାର୍ଡ ବି ଦୁଇ ପ୍ରକାର ଥାଏ, ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ ଥାଏ ଆଉ ଗୋଟେ ୱିକ୍ ପାସୱାର୍ଡ ଥାଏ। ୱିକ୍ ପାସୱାର୍ଡ ନର୍ମାଲ ଆପଣ ନେମ୍ ଲେଖିଦେଇଥିବେ କି ଡେଟ୍ ଅଫ୍ ବାର୍ଥ ପକେଇ ଦେଇଥିବେ, ବଟ୍ ଷ୍ଟ୍ରଙ୍ଗ ପାସୱାର୍ଡରେ କ୍ୟାରେକ୍ଟର ଯଦି ପକେଇବେ, ତା ସହିତ ଆପଣଙ୍କର ମାନେ ଅପର କେସ୍ ପକେଇବେ, ତା ସହିତ ଗୋଟେ ସିମ୍ବଲ ଦେବେ, ନମ୍ବର ଦେବେ, ଏମିତି କରିକି ଆପଣ ଷ୍ଟ୍ରଙ୍ଗ ପାସୱାର୍ଡ କରିପାରିବେ। ତ ଦୁଇ ପ୍ରକାର ପାସୱାର୍ଡ ଆପଣଙ୍କ ନର୍ମାଲି କ'ଣ ଗୋଟେ ଜିନିଷ ଆକ୍ସେସ୍ କରିବା ପାଇଁ ଆପଣ କ'ଣ ପାସୱାର୍ଡ ୟୁଜ୍ କରାଯାଏ। କ'ଣ କହିଲି? ପାସୱାର୍ଡ ୟୁଜ୍ କରାଯାଏ, ଯାହାଫଳରେ ଆପଣ କ'ଣ ଆଇଡେଣ୍ଟିଫାଇ କରିପାରିବେ ଯେ ହଁ, ଜିନିଷଟା ୟାର ବୋଲି। ଆପଣ କମ୍ପ୍ୟୁଟର ଯଦି ପାସୱାର୍ଡ ପଡ଼ିଥିବ, ମୁଁ ତ ଯାଇକି ଚଲେଇ ପାରିବିନି ନା। ବାସ୍ ସେଇ ଜିନିଷ। ଆଶା କରୁଛି ସମସ୍ତେ ବୁଝିଗଲେ। ହ୍ୟାକିଂ ବିଷୟରେ ମୁଁ ଷ୍ଟାର୍ଟିଂରେ ବି କହିଦେଇଥିଲି ହ୍ୟାକିଂଟା କ'ଣ ଗୋଟେ ଜିନିଷ। ତ ଲାଇଫରେ ହ୍ୟାକିଂଟା ଗୋଟେ ଭଲ ଜିନିଷ, ଆଗ ପଜିଟିଭରେ ୟୁଜ୍ କଲେ ଭଲ ଜିନିଷ। ବଟ୍ ଯେଉଁମାନଙ୍କର ମନି ଓରିଏଣ୍ଟେଡ୍ ଥିବେ, ସେମାନେ ତ ବ୍ଲାକ୍ ହ୍ୟାଟ୍ ହ୍ୟାକର ବନିଯିବେ ଆଉ ସବୁତକ ଆପଣ ମାନେ ଚୋରି କରିକି ନେଇ ବି ପାରିବେ। ହ୍ୟାକିଂ ଏତେ ସହଜ ନୁହଁ, ବହୁତ ଜିନିଷ କୋଡ଼ିଂକୁ ପଢ଼ିଲେ ହିଁ ଆମେ ହ୍ୟାକ୍କୁ ମାନେ ହ୍ୟାକିଂ କରିପାରିବା। ବାସ୍ ଏତିକି ଥିଲା ଇନଫର୍ମେସନ୍। ବଟ୍ ରିଲେଟେଡ୍ ଯାହା ବି MCQ ବନିବ, ମୁଁ ନେକ୍ସଟ ଭିଡ଼ିଓରେ କରିବି ଆଉ ସବୁତକ ଡିଟେଲ୍ସ ବୁଝିବା ପାଇଁ ଟ୍ରାଏ କରିବା। ଓକେ, ଏଠି ମୁଁ ବାସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।